କୁଶବଟୁ ଧାରଣ କରି ସଂକଳ୍ପ ସରିଲା ପରେ ଯେତେବେଳେ ପ୍ରାରମ୍ଭିକ ଆହୁତି ହେଉଛି, ଓମ୍ ସହସ୍ର ଶ୍ରୀଧା ପୁରୁଷ ସହସ୍ରାଖ୍ୟಂ ସହସ୍ରପାଦ ଭୋମେନ ସର୍ବତମ ସୃତ୍ୱାଦ୍ୟତିଷ୍ଠମଦ ସମଙ୍ଗଳ ପୁରୁଷଂଗବେଦମ ସର୍ବ ଯଦ ଭୂତମ ଯତ ଭାବ୍ୟ ଭୂତାମୃତಂ ଦଶୋସାନେ ଯଦନ୍ୟ ନାତିରୋହତି। ଓମ୍ ଯଜ୍ଞେଶ୍ୱର ନାରାୟଣାୟ ସ୍ୱାହା। ବ୍ରହ୍ମଣସ୍ୟ ମୁଖମାସୀନି ବାହୁରାଜନ୍ୟଂ କୃତା ନୂତନ ସଂଯମସ୍ୟ ପଦାଭ୍ୟାଂ ସୁଦ୍ରଜାୟତେ। ଓମ୍ ଯଜ୍ଞେଶ୍ୱର ନାରାୟଣାୟ ସ୍ୱାହା। ଏକାଳେ ବାଜିଲା ଶଙ୍ଖ ମଙ୍ଗଳ ମହୁରୀ, ହୁଳହୁଳି ଶବ୍ଦେ କମ୍ପି ଉଠେ ବସୁଧରୀ। ହୁଳହୁଳି ଶବ୍ଦେ କମ୍ପି ଉଠେ ବସୁଧରୀ। ହୁଳହୁଳି ଶବ୍ଦେ କମ୍ପି ଉଠେ ବସୁଧରୀ। ଏଡ଼େ ବଡ଼ ଯଜ୍ଞ, ଏତେ ବଡ଼ ଆୟୋଜନ ହେଲେ ମୋ ଜ୍ଞାନୀ ମଣ୍ଡଳୀ, ପ୍ରଥମ ଆହୁତି ଆରମ୍ଭ ହଉଛି। ଏଇ ପ୍ରଥମ ଆହୁତିର ଆସିଲା, ହେଲେ ଆବର୍ତ୍ତକ ସମର୍ଥକ ଦ୍ରୋଣବ ପୁଷ୍କର ହାଣ୍ଡିଆ ମେଘଟି ପଡ଼ିଲା ପଡ଼ିଲା। ଯେ ଉତ୍ତରୁ ବହିଲା ପୁଣି ସେ ଝଞ୍ଜା ପବନ, ହେଲା ଶରଣ ରକ୍ଷଣ। ହଠାତ୍ ଉତ୍ତର ଦିଗରୁ ଗୋଟେ କଳା ହାଣ୍ଡିଆ ମେଘ ଉଠେଇ ଆସି ଝଡ଼ ତୋଫାନ, ଗୋଟେ କାଳ ବୈଶାଖୀର ସ୍ରୋତ ଯଜ୍ଞ ମଣ୍ଡପର ଉତ୍ତର ଦ୍ୱାରରେ ପ୍ରବେଶ କଲା। ଯେତେ ମୁନି ଋଷି ଥିଲେ, କିଏ କୁଲା କିଏ ଚାନ୍ଦୁଆ ସବୁ ଘୋଡ଼େଇ ପକେଇଲେ, ମାନିଲାନି। ଧୂମ୍ରବନ ହେଇଗଲା ଯଜ୍ଞ ମଣ୍ଡପ। ସମସ୍ତେ ସ୍ଥିର ହେଇଗଲେ, ଶ୍ରୀରାମ ଶ୍ରୀରାମ ଡାକ ପକେଇଲେ। ଶରଣ ରକ୍ଷଣ ଅସମ୍ଭବ। ନିଜେ ରାମଚନ୍ଦ୍ର ମଧ୍ୟ ସେ ଉଠି ପାରିଲେ ନା। କିଛି ସମୟ ପରେ ନିଜେ ଉତ୍ତର ଫାଟକରେ ଛାତି ଦେଖେଇଦେଲେ ଠାକୁର। କଣ ହେଇଛି, କଣ ହେଇଛି, ସମସ୍ତେ ଆଶ୍ଚର୍ଯ୍ୟ। ଦେଖିଲା ବେଳକୁ ପ୍ରଭୁ କାହାରିକି କିଛି ନ କହି ଯୋଉ ଦିଗରୁ ପବନ ବାତ୍ୟା ଝଡ଼ ଆସିଛି ସେଇ ଦିଗକୁ, ଉତ୍ତର ଦିଗକୁ ଠାକୁରେ ଯୋଜନେ ବାଟ ସିଧା ନାକ ସଡ଼କ ଚାଲିଗଲେ। ଉତ୍ତର ଦ୍ୱାରର ଫାଟକରେ ଦେଖି ଚମକି ପଇଲେ ଠାକୁର, ନିଜ ଆଖିକି ବିଶ୍ୱାସ ହେଲାନି। ଜଣେ ପ୍ରଚଣ୍ଡା ଉଦ୍ଧତା ନାରୀ, ପିଙ୍ଗଳ ବର୍ଣ୍ଣର ଚକ୍ଷୁ, ମୁକୁଳିତ କେଶ, ବିଦ୍ରୂପ ଶରୀର, ବିକଟାଳିଆ ରାକ୍ଷସୀଟିଏ ଠିଆ ହେଇଛି। ଘନ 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 ନିଶ୍ୱାସ ରହୁଛି, ଯାହାର ନାସାର ନିଶ୍ୱାସରେ ଝଡ଼ ତୋଫାନ ହଉଛି, ଆଖିର ଲୋତକରେ ଏତେ ବଡ ପାଣି ପବନ ଆଜ୍ଞା ବର୍ଷା ସୃଷ୍ଟି ହଉଛି। ଶ୍ରୀରାମଚନ୍ଦ୍ର ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା, କିଏ ସେ ଦେଖିବା।
ସେ ତ ଅନ୍ତର୍ଯାମୀ। ପଚାରିଲେ, କହିଲେ କିଏ ତୁ?
କିଏ?
ତୋର ଏତେ ବଡ ସାହସ, କିଏ ତୁ?
କିଏ ତୁ?
ନା, ତୁ ଜାଣିପାରୁନୁ ମୁଁ କିଏ?
ତୁ ସବୁ ଜାଣୁ ପାଣୁ, ତୁ ସବୁ ଜାଣୁ।
ତୁ କିଛି ଜାଣିନୁ ମୁଁ କିଏ?
ଜମା ଜାଣିନୁ।
ମତେ ତୁ ଭଲ ଭାବରେ ଜାଣିଛୁ।
ଚିହ୍ନିଛୁ ସବୁ।
ନାମ ସୂର୍ପଣଖା ମୋର ତୋହର। ଅତୀତରେ କରିଥିଲି କେତେ ଗୁହାରି, ଅତୀତରେ କରିଥିଲି। ହେ ଅଲକ୍ଷଣ ପାଷାଣ ରାମ, ହେ ଅଣପୁରୁଷା ରାମ, ତୋଠି ଯଦି ପୁରୁଷାର୍ଥ ଥାନ୍ତା, ମୋର ସ୍ୱାମୀ ମରିଗଲା ପରେ ମୋରି ଜାଗାରେ ମୋରି ଅଧିକୃତ ଅଞ୍ଚଳରେ ତୁ କୁଡ଼ିଆ ଥାପିକି ରହିବୁ।
ମୋରି ଜାଗାରେ ରହିକି ପରେ ଏମିତି
ମୋ ଜାଗାରେ ଘର କରି ରହିବୁ, ପଞ୍ଚବଟୀ କୁଡ଼ିଆ। ମୋ ଅଧିକୃତ ଅଞ୍ଚଳ ରହିଲା ପରେ ଜାନୁ ଯୌବନ ଉନ୍ମତ୍ତା କାମ ଉଦ୍ଦୀପନାକୁ ଚରିତାର୍ଥ କରିବା ପାଇଁ ମୁଁ ଗୋଟେ ନାରୀ, ମୋର ଗୋଟେ ମନ ବି ଥିଲା। ତୋ ରମଣୀୟ କମଣୀୟ ସ୍ନିଗ୍ଧ ରୂପକୁ ଦେଖି ମୁଁ ଆକର୍ଷଣ ହେଲି। ମୁଁ ଦେଖିଲି ମୋ ଇଲାକାରେ ଇଏ କିଏ?
କିଏ ସେ? ମୁଁ ବହୁ ଭାବିଥିଲି।
ତୋ ରୂପ ଉପରେ ମୁଁ ଜାଣିଲି ତୁ ଯଦି ଜଗନ୍ନାଥ, ଯିଏ ଜଗତର ନାଥ ହେଇପାରେ, ମୋ ନାଥ ମୋର କାହିଁ ନାଥ ନ ହବ?
ଭାବିଥିଲି, କେତେ ଆଶା କରିଥିଲି।
ଯାହାର ନାଥ ନାହିଁ ତୁ ତାର ନାଥ, ଯାହାର ବାପ ନାହିଁ ତୁ ତାର ପରମ ପିତା, ଯାହାର ଧନ ନାହିଁ ତୁ ତାର ସର୍ବସ୍ୱ ଧନ। ତେଣୁ ମୋ ସ୍ୱାମୀକି ହରାଇଲା ପରେ ସେ କ୍ଷତିଟା ମୁଁ ତୋଠୁ ଆଶା କଲି। କେତେ ନେଉରା ହେଲି, କେତେ ମିନତି ହେଲି, ହେଲେ ଅଲକ୍ଷଣା ତୁ ତୋ ସାନ ଭାଇ ହାତୀକି ଏମିତିଆ ଗୋଟିଏ ଦ୍ୱର୍ଥପୂର୍ଣ୍ଣ ଚିଠି ଲେଖିଦେବୁ। ବାବୁ ନାକ ଶ୍ରୀ ଦାନ ଦିବ୍ୟ ସାକୁ ବିହର କାନନ କର ଦ୍ୱର୍ଥପୂର୍ଣ୍ଣ ଚିଠି ଲେଖିଲୁ। ତୋ ଭାଇ ପାଖକୁ ନେଇ ଚିଠିରେ ପହଞ୍ଚିଲା ବେଳକୁ ତୋ ଭାଇ ଦ୍ୱାରା ମୋ ନାକ କାନ ଛେଦିଲୁ।
କଣ କଲୁ?
ମତେ ବାହା ନହେଲୁ ନାହିଁ। ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା। ଗୋଟେ ନାରୀ ଆଶ୍ରୟ ମାଗୁଥିଲା, ତୁ ଯଦି ଆଶ୍ରୟ ନଦେଲୁ ନାହିଁ, ମୋ ନାକ କାନ ଛେଦି ମତେ ଗୋଟେ ଅସୁନ୍ଦରୀ ସଜେଇବାର ସାହସ ତୋର ଆସିଲା?
ଏ ବଦମାସି ଖେଚାଡ଼ି ସୁବି।
ମୋ ନାକ କାନ କାଟି ମତେ ଅସୁନ୍ଦରୀ କଲୁ, ଯାହା ଦ୍ୱାରା ଅନ୍ୟତ୍ର ପୁରୁଷ ମାନଙ୍କୁ ଆଶ୍ରୟ ମାଗିଥାନ୍ତି, ମୁଁ ଅସୁନ୍ଦରୀ ହେଇଗଲେ ମତେ ଦେଖିଲା କୋଉ ଛୋପ ପକେଇ ପଳେଇ।
କେହି ଟିକେ ମିସ୍ କଲେ ବି ମାଗୁନାହାନ୍ତି।
ତେଣୁ ଆଜି ତୁ କେମିତି ଯଜ୍ଞ କରିବୁ ମୁଁ ତ ଦେଖିବି।
ମୁଁ ଦେଖିବି।
ଆଜି ତତେ ଯଜ୍ଞ ମୁଁ କରେଇଦେବି ନା। ମୁଁ ଆସିଛି ପ୍ରତିଶୋଧ ନେବା। ଘନ ଘନ ନିଶ୍ୱାସ।
ସେଦିନ ସେଇ ଦିନରେ ଆଜି ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ ନେବି ରାମ ତୋ ଠାରୁ।
ରାମ ନାରାୟଣ ଆନନ୍ଦ ମଧୁସୂଦନ କୃଷ୍ଣ କେଶବ ସଂସାରେ ହରେ ବୈକୁଣ୍ଠ ରାଘବ ରାମଚନ୍ଦ୍ର ରାବଣାରୀ ରମାପତି ରାଜୀବ ଲୋଚନ ରାମ ବନ୍ଦେ ରଘୁନନ୍ଦନ, ବନ୍ଦେ ରଘୁନନ୍ଦନ। ଇଏ ପ୍ରଚଣ୍ଡ ଅଶ୍ଳୀଳତାପୂର୍ଣ୍ଣ ଗାଳି ଭର୍ତ୍ସନା ଶ୍ରୀରାମଚନ୍ଦ୍ରଙ୍କୁ ବ୍ୟଥିତ ହୋଇନି ସତ, କାରଣ ସେ ତ ନୀଳାଚଳ ନିବାସାୟ ନିଜେ ଦାରୁ ବ୍ରହ୍ମ, ତାଙ୍କର ସର୍ବସ୍ନା ଶକ୍ତି ଅଛି। ଏତେ ଗାଳି ଦେଲା ପରେ ମଧ୍ୟ ସେ ସୂପନଖାକୁ ଚାହିଁ ହସୁଛନ୍ତି। କହିଲେ, ସୁପ, ତମେ ସେଦିନ ସ୍ୱାମୀ ବୋଲି ଡାକିଥିଲ, ଆଜି ଅଣପୁରୁଷା ବୋଲି କହୁଛ।
ହଁ ହଁ, ତମେ ଗୋଟେ ଅଣପୁରୁଷା, ତମ ପାଖରେ ପୁରୁଷତ୍ୱ ନାହିଁ। ହଁ, କେତେ ଆଶା କରିଥିଲି, କେତେ କାକୁତି ମିନତି ହୋଇଥିଲି।
ମୋ ନାଁ ହଉଛି ଭାବ ବିନୋଦିଆ। ମତେ ଲୋକ କହନ୍ତି ପରସ୍ପରର ଭାବକୁ ମୁଁ ଜାଣିପାରେ ବୋଲି ଅନ୍ତର୍ଯାମୀ ଭାବ ବିନୋଦିଆ। ଭାଗବତରେ ପରିଷ୍କାର ଲେଖାଯାଇଛି, ଯାହାର ଯେଉଁ ଭାବ ଦେଖି ନାମ ମୁଁ ଦିଅଇ। ତୋର ଭାବନା ଥିଲା ମତେ ସ୍ୱାମୀ ରୂପରେ ପାଇବ, ପରନ୍ତୁ ତ୍ରେତୟା ଯୁଗରେ ମୁଁ ମର୍ଯ୍ୟାଦା ଲୀଳା କରୁଥିବାରୁ ଏକ ପତ୍ନୀ ବ୍ରତ କରିଥିଲି, ବିଳାସିନୀ କରିବି ନାହିଁ ବୋଲି ଜାନକୀଙ୍କ ପାଖରେ କୂଳଦୀପ ଛୁଇଁ ସତ କରିଥିଲି। କିନ୍ତୁ ମତେ ଯିଏ ଯେମିତି ଭାବେ, ଯିଏ ପୁତ୍ର ରୂପରେ ଖୋଜେ ମୁଁ ତାର ପୁତ୍ର ହେଇଯାଏ, ଯିଏ ଭାଇ ଖୋଜେ ମୁଁ ତାର ଭାଇ ହେଇଯାଏ, ଭାତୃବାଣିତ ନାନ୍ୟବଳ ଯିଏ ମା କହିଦିଏ ତା ପାଖରେ ମାତୃବଳ ହେଇଯାଏ, ନା ଯିଏ ଶତ୍ରୁ ଭାବେ ତା ପାଖରେ କାଳ ରୂପରେ ଠିଆ ହୁଏ, ଯିଏ ସଖା ଭାବେ ତାର ସଖା ହେଇଯାଏ, ନା ନାଇଁ?
ଭାଇ, ଶତ୍ରୁ ହେଇଯାଏ, ସଖା ଆଜ୍ଞା।
ମାତା ଭାବେ, ପିତା ଭାବେ, ବନ୍ଧୁ ଭାବେ, ଯେମିତି ଭାବେ।
ଆଜ୍ଞା।
ତ୍ୱମେବ ମାତା ସପିତା ତମେବ ତ୍ୱମେବ ବନ୍ଧୁ ସଖା ତୁମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତମେବ ତ୍ୱମେବ ମମ ସର୍ବଦେବ ଦେବ। ଯୋଉଦିନ ଯୋଉ ମୁହୂର୍ତ୍ତରେ ସ୍ୱାମୀ ଆଶା ନେଇ ଯାଇଛି, ସେଇଦିନ ମୁଁ ତୋତେ ଅନ୍ତରରେ ପତ୍ନୀ ବୋଲି ଭାବି ନେଇଛି। ତେଣୁ ମୋର ସ୍ତ୍ରୀ, ଜଣେ ସ୍ତ୍ରୀ କଣ ତାର ସ୍ୱାମୀ ଗୁରୁକୁ ଅଣପୁରୁଷା କହିବ?
ତାମାନେ ଆପଣ ମତେ ସ୍ତ୍ରୀ ବୋଲି ମନେ ମନେ ଚିନ୍ତା କରିଥିଲେ?
କାପୁରୁଷ କହିବ? ତୁମର ମୁଁ ସେଇଦିନ ଠାରୁ ସ୍ୱାମୀ ହେଇଯାଇଛି।
ହେଲେ କେମିତି?
ସୁପର୍ଣ୍ଣଖା କହିଲା, କଣ ରେଜିଷ୍ଟ୍ରି ମ୍ୟାରେଜ କରିଛ?
ସେଇ କଥା।
ନା କୋର୍ଟ ମ୍ୟାରେଜ କରିଛ?
ତମେ ତ ଯଜ୍ଞ ମଣ୍ଡପରେ, ମୁଁ ତ ଜଙ୍ଗଲରେ ବୁଲି କାନ୍ଦୁଛି, ମୁଁ ନାକ ଦେଖେଇ ପାରୁନି, କାହାକୁ ମୁହଁ ଦେଖେଇ ପାରୁନି, ଅସୁନ୍ଦରୀ ହେଇଯାଇଛି। ଆଉ କଣ ମନକୁ ମନ ତମେ ସ୍ୱାମୀ ହେଇଗଲ, ମୁଁ ସ୍ତ୍ରୀ ହେଇଗଲି?
କେମିତି ତୁମେ ମୋର ସ୍ୱାମୀ, ମୁଁ ତୁମର ସ୍ତ୍ରୀ?
ଠାକୁରେ ପୁଣି ଟିକେ ବଙ୍କେଇକି ହସିଦେଲେ।
ଆଜ୍ଞା ଆଜ୍ଞା।
ଲୀଳାମୟ।
ଆଜ୍ଞା।
କହିଲେ, ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପ୍ତ ହୁଏ ତାହା, କାଳେ ପ୍ରାପ୍ତ ହୁଏ ତାହା। ତୁ ଭାବିଲୁ ଆଜି, କିନ୍ତୁ ଦିନେ ପାଇବୁ।
ମାନେ?
କାଳେ ପ୍ରାପ୍ତ ହବ, ସେଇ ସୁଯୋଗକୁ ଅପେକ୍ଷା କର।
କେବେ?
ତ୍ରେତୟା ଯୁଗ ଏକପତ୍ନୀ ବ୍ରତ ମର୍ଯ୍ୟାଦା ଲୀଳା।
ଆଜ୍ଞା ଆଜ୍ଞା।
ମର୍ଯ୍ୟାଦା ପୁରୁଷୋତ୍ତମ। ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ ଭାବରେ ଜନ୍ମ ନେବି।
ଅନେକ ଲୀଳା କରିବି।
ସେତେବେଳେ ମୋ ମାମୁଁ ଘରକୁ ଧନୁଯାତ୍ରା ଦେଖିବାକୁ ଯିବି।
ଯିବି।
ତୋ ନାକ କାନ କାହିଁକି କାଟିଛି ଜାଣିଛୁ?
କାହିଁକି?
ତାର କାରଣ ହଉଛି ଆଦି ଅନାଦି କାରଣ।
ହେ ପ୍ରଭୁ।
ଆତ୍ମା ନାମ ସନାତନ।
ଆଜ୍ଞା ଆଜ୍ଞା।
ମୁଁ ଆତ୍ମାରେ ତତେ ଭଲ ପାଏ। ତୁ ମତେ ସ୍ୱାମୀ ବୋଲି ଭାବିଛୁ ମାନେ ମୁଁ ତତେ ଅଧିକାର ଦେଇ ସାରିଛି।
ସାରିଛି।
ତତେ ସୁନ୍ଦରୀ କରି ରଖିଲେ ପୁରୁଷ ମାନଙ୍କର କାମନା ଚକ୍ଷୁ ତୋ ଉପରେ ପଡିବ।
ଆଜ୍ଞା।
ଉପରେ ଆଖି ପଡିବ।
ଅସୁନ୍ଦରୀ କରିଦେଲେ ତୋ ଉପରେ କାହାର କାମନା ଦୃଷ୍ଟି ପଡିବନି କି ତୁ କାହାର ଆକର୍ଷଣ ହେଇପାରିବୁନି।
ଏତେ ସମେତ I hate you କହିବେ।
ଆଉ କୋଉ ଦିନ ଆକର୍ଷଣ ହବୁ?
କୋଉଦିନ?
ତୁ ସେଇଦିନ ପର୍ଯ୍ୟନ୍ତ ଅସୁନ୍ଦରୀ ରହିବୁ, ଦ୍ୱାପର ଯୁଗରେ ମୋ ଧନୁଯାତ୍ରା ଦେଖିବାକୁ ଯିବା ପର୍ଯ୍ୟନ୍ତ। ଲେଖିଲେ ଆପଣ ମାନଙ୍କର ମାର୍କଣ୍ଡେୟ ପୁରାଣ।
ଇଏ ମାର୍କଣ୍ଡେୟ ପୁରାଣ।
ଓଡ଼ିଆ ମାର୍କଣ୍ଡେୟ ପୁରାଣରେ ଲେଖାଗଲା।
ଆଜ୍ଞା ଆଜ୍ଞା।
କହିଲେ, ଦ୍ୱାପର ଯୁଗରେ ପୂଜା ନାମ ରୂପ କହି ଧନୁଯାତ୍ରା ଦେଖି ଯାଇ ବିବାହ ହେବି। ସରଳ ବତ୍ସଳ ଆଦର୍ଶ ଠାକୁର କହିଲେ, କୁଜା ରୂପରେ ଦ୍ୱାପର ଯୁଗରେ ଥିବ। ତ୍ରେତୟାରେ ନାକ କାନ ନାହିଁ, ଅସୁନ୍ଦରୀ। ଦ୍ୱାପରରେ ପିଠି ଉପରେ ଗୋଟେ ପାହାଡ ଭଳିଆ ପୂଜା ଥିବ, ଅଙ୍ଗ ଭଙ୍ଗୀ ଗୁଡାକ ଅଷ୍ଟବାଙ୍କ ଥିବ, କେହି ତତେ ବିବାହ କରିବାକୁ ରାଜି ହଉନଥିବେ, ଆଖି ପକେଇବେନି। କଂସ ମାମୁଁ ଘରକୁ ଗଲାବେଳେ ତୋ ପିଠିରେ ଯେତେବେଳେ ମୁଁ ହାତ ବୁଲେଇ ଦେବି, ସ୍ପର୍ଶ କରୁ କରୁ ତୋ କୁଜ ଲିଭିଯିବ, ତୁ ତୋର ପୂର୍ବ ସୌଭାଗ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବିଶ୍ୱ ସୁନ୍ଦରୀ ହେଇକି ଠିଆ ହବୁ। ଆଉ ସେଇଦିନ ତ ଆଶା ପୂର୍ଣ୍ଣ ହବ, ମୁଁ ତତେ ବିବାହ କରିବି ରେ।
ଏତେ କଥା ମନରେ ଥିଲା, ତମେ ମତେ ଆଗରୁ କହିଲନି ଏ କଥା କିଛି।
ସୂର୍ପଣଖା ଆଖିରୁ ଠକ୍ ଠକ୍ ଲୁହ ବହି ପଡିଲା। କହିଲା, ରତି ପଛେ ପଛେ ଧାଇଁକି ଯାହାକୁ ପାଆନ୍ତି ନାହିଁ। ହେ ପରମ ବ୍ରହ୍ମ, ଏ ରାକ୍ଷସୀ ଅସୁରାଣୀ ହାତ ଯୋଡୁଛି, ଯଦି କେବେ କେଉଁ ଦିନ ତୁମ ଆଶା ପୂର୍ଣ୍ଣ କରିବୁ ବୋଲି ଭରସା ଦେଇଛୁ, ସେଇ ଦିନ ପର୍ଯ୍ୟନ୍ତ ମୋର ତପସ୍ୟା ଭାବନା, ରାମ କଥନ, ରାମ ମନନ, ରାମ କର୍ତ୍ତବ୍ୟ, ମୋ ଚରିତ୍ର ପରିବର୍ତ୍ତନ କରି ଯୋଉ ଯଜ୍ଞରେ ବିଘ୍ନ କରିବାର ଆଶା ନେଇ ଆସିଥିଲି, ସେଇ ଯଜ୍ଞଶାଳର ଆବର୍ଜନାକୁ ମୁଁ ସଫା କରିବି।
ଏତିକି ମତେ ଅନୁମତି ଦିଅନ୍ତୁ।
ଏଇ କାର୍ଯ୍ୟରେ ମତେ ଲଗା, ଏଇ ପରିମଳ କାର୍ଯ୍ୟରେ ମତେ ଲଗା। ମୁଁ ସେଇ ଦ୍ୱାପର ଯୁଗ ପର୍ଯ୍ୟନ୍ତ ତତେ ଅପେକ୍ଷା କଲି। ହେ ପରମ ବ୍ରହ୍ମ, ଯଦି କିଛି କଟୁକ୍ତି ଭାଷାରେ ଗାଳି ଦେଇଛି, ଭର୍ତ୍ସନା କରିଛି,
ତାହେଲେ ମତେ କ୍ଷମା କରିଦିଅ।
ଦୟାମୟ, ମତେ କ୍ଷମା କରିଦିଅ।
ସବୁ ତ ତୁମରି।
ତୁମେ ମତେ ମାଇପ କରିଦିଅ।
ଖେଳ ଜଗତରେ।
ହେ ଲୀଳାମୟ, ନ ଜାଣି ନ ଶୁଣି କେତେ କଥା ଆପଣଙ୍କୁ ଗାଳି ଦେଇଛି, ଅଜାଣତରେ ମୁଁ କେତେ କଥା କହି ଦେଇଛି।
କି ଦେଇ କରିବି ବନ୍ଧୁତା?
ସେଥିପାଇଁ ମୁଁ ହାତ ଯୋଡ଼ି ବିନତି କରି ପାଦ ତଳେ ପଡି ନେଉଳା ହେଉଛି ଠାକୁରେ।
ଅଜଣା ରାଇଜ ଦେବତା।
ଆପଣ ମତେ କ୍ଷମା କରିଦିଅନ୍ତୁ ଠାକୁରେ, ଆପଣ ମତେ କ୍ଷମା କରିଦିଅନ୍ତୁ।
ପ୍ରଭୁ ହେ, ପ୍ରଭୁ ହେ,
ହେ ପ୍ରଭୁ, ମୁଁ ଜାଣି ଶୁଣି କିଛି କରିନାହିଁ, ଅଜାଣତରେ କରିଦେଇଛି।
ସବୁ ତ ତୁମରି ଖେଳ ଜଗତରେ, ସବୁ ତ ତୁମରି ଖେଳ ଜଗତରେ, କି ଦେଇ କରିବି ବନ୍ଧୁତା, ଅଜଣା ରାଇଜ ଦେବତା, ହେ ଅଜଣା ରାଇଜ ଦେବତା, ହେ। ଜାଣିନ ମୁଁ ମନ୍ତ୍ର ପୂଜାର ଧନା, ଜାଣିନ ମୁଁ ମନ୍ତ୍ର ପୂଜାର ଧନା, ନ କରି କେମିତି କରିବି ଅର୍ଚ୍ଚନା, ଓ ନ କରି କେମିତି କରିବି ଅର୍ଚ୍ଚନା, ଭଗତି ଅନ୍ତରୀ ଡାକିଲେ ତୁମକୁ, ଓ ଭଗତି ଅନ୍ତରୀ ଡାକିଲେ ତୁମକୁ, ସତ ଦେଇନାହ ଦେବତା, ଅଜଣା ରାଇଜ ଦେବତା, ହେ ଅଜଣା ରାଇଜ ଦେବତା, ହେ। ସବୁ
ପବିତ୍ର ପରମାନନ୍ଦ ଜଗବନ୍ଦେ ପରମେଶ୍ୱର, ଜଗବନ୍ଦେ ପରମେଶ୍ୱର। ଇଏ ଗଲା ରାକ୍ଷସୀର ମନର ପରିବର୍ତ୍ତନ। ଉତ୍ତର ଦିଗ ପୁଣି ପୁନରପି ଆଉ ଥରେ ଯଜ୍ଞ ଆରମ୍ଭ କରୁ କରୁ ଇଏ ପୂର୍ବ ପରି ପୁଣି ପୂର୍ବ ଦିଗରୁ ଯେ ଝଡ଼ ବତାସ ଆସିଲା। ବାରମ୍ବାର ପୁଣି ଯଜ୍ଞ ମଣ୍ଡପରେ ବାର ବିଘ୍ନ ଘଟାଇଲା। ପୁଣି ଯେତେବେଳେ ବଶିଷ୍ଠଙ୍କ ପ୍ରେରଣାରେ ଦ୍ୱିତୀୟ ଥର ଯଜ୍ଞ ମଣ୍ଡପରେ ଅଗ୍ନି ସ୍ଥାପନ କରାଯାଏ, ପୂର୍ବ ଦିଗରୁ ଏକ ମହାନ ଝଡ଼ ଆସିଗଲା। ବିଘ୍ନ ନଥିଲେ ବିଘ୍ନ ନାଶନ ନାହିଁ।
ଆଉ
ଅନ୍ତର୍ଯାମୀ ଜାଣିପାରିଲେ, କହିଲେ କେହି କୋଳାହଳ ହବ ନା। ଏ ପୂର୍ବ ଦିଗରୁ ଏ କୌଣସି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ଇଏ ମଧ୍ୟ କୌଣସି ଗୋଟିଏ ନାରୀର ମନ ଭିତର ଥିବା ଆକର୍ଷ, ମନ ଭିତର ଆକ୍ରୋଶ, ମନ ଭିତରେ ଥିବା ଅସୂୟା, ମନ ଭିତରେ ଥିବା ଅଶାନ୍ତି, କୌଣସି ଏକ ନାରୀର ଅଚିହ୍ନା କ୍ରୋଧରୁ ଆଜି ଏ ବିଘ୍ନ ହଉଛି। ପୁଣି ଯେତେବେଳେ ପୂର୍ବ ଦିଗକୁ ଠାକୁର ଥିରି ଥିରି ପାଦ ପକେଇ ପହଞ୍ଚି ଗଲେ, ରାଜୀବ ଲୋଚନ ଦେଖିକି ଆଖି ତ ବିଶ୍ୱାସ ହେଲାନି, ହାତ ଦିଟା ଯୋଡି ହେଇଗଲା, ମଥା ତଳକୁ ହେଇଗଲା। ସେ ନାରୀର ପାଦକୁ ଧରି ପକେଇଲେ, କହିଲେ ମା ମତେ କ୍ଷମା ଦେଇଦେ।
ମା ତୁ ଆସିଛୁ?
ବଡ ବଡ ନେତ୍ରରେ ଚାହିଁଛି ମା। ସେ କିଏ? ସେ ସାବତ ମା କୈକେୟୀ।
ସାବତ ମା କକେଇ।
କହିଲା ହଇରେ ଅଲକ୍ଷଣା ରାମ, ତୁ ଏଠି ଯଜ୍ଞ କରୁଛୁ, ଏଠି ଗୋଟେ ପ୍ରବଞ୍ଚନା କରୁଛୁ, ଏଠି ଗୋଟେ ତାମସା କରୁଛୁ। ତୁ ଯଦି ଏଡେ ଯଜ୍ଞ କରିବାର ଯଜ୍ଞ ଯେ ବିଶ୍ୱ ମାନସ ପଟଳରେ ଶାନ୍ତି ନ ହୁଏ, ଗୋଟେ ନାରୀ ଆଖିରେ କ୍ରୋଧ ଅସୂୟା ଥାଏ, ସେ ଲକ୍ଷ୍ୟ ଯଜ୍ଞ କଲେ ମୂଲ୍ୟ କିଛି ମିଳେ ନା। ଆଚ୍ଛା ରାମ, ସଂସାରରେ କେହି ନ ଜାଣିଲେ ମାଟି ତଳେ ପାତାଳରେ କଣ ହଉଛି, ସ୍ୱର୍ଗରେ କଣ ହଉଛି, ଭାବଗ୍ରାହୀ ଅନ୍ତର୍ଯାମୀ ତତେ ଜଣା।
ଜଣା।
ତୋ ମା କୌଶଲ୍ୟା ତତେ ଜନ୍ମ ଦେଇଛି, ଦେବକୀ ଜନ୍ମ ଦେଇଛି, ଯଶୋଦା ପାଇଛି, କୌଶଲ୍ୟାଠୁ ଜନ୍ମ ହେଇଛୁ। ହେଲେ ତୋ ମା କହିପାରିବନି ତୁ କଣ ଖାଇବାକୁ ଭଲ ପାଉ, କୋଉ ସେଜରେ ଶୋଉ, ମୋ ପଣତରେ ଶୋଉ। ତୋ ଝାଡା ପରିସ୍ରା ପୋଛିବା ଠାରୁ, ତତେ ବାଇ ଚଢେଇ ଗୀତ ଶୁଣେଇବା ଠାରୁ, ତୋର ଅଳି ଅଝଟ ସବୁ ଯାକ ଜଞ୍ଜାଳ ମୁଁ ସହିଛି। ଶେଷରେ ମାକୁ ଠକିଲୁ। ଯୋଉ ପୁଅ ମାକୁ କନ୍ଦାଏ, ସେ ପୁଅ ଲକ୍ଷେ ଯଜ୍ଞ କଲେ କଣ ମର୍ଯ୍ୟାଦା ନେଇଯିବ ନା ମା? ନା ଆଉ ମା ବୋଲି ଡାକେ ନା, ଯୋଉ ପାଲା ଗାୟକ ହୁଅନ୍ତୁ, କହନ୍ତୁ, ଯୋଉଠି ରାମାୟଣ ଚର୍ଚ୍ଚା ହେଲା, ସମସ୍ତେ ଜୟ ହନୁମାନ ଜୟ ରାମ କହିଲା ବେଳେ ଏକମାତ୍ର ତୁନି ତୁନି ହେଇ ଆଖିର ଲୁହକୁ ଛାତି ଭିତରେ ରଖି ମୁଇଁ କାନ୍ଦେ।
ଆଉ ଡାକେ ନା। ଆଜ୍ଞା, ଆଜ୍ଞା,
ବିନାଶ କାରଣରେ ଅଯୋଧ୍ୟାରେ ମତେ ସାବତ ମା ସଜେଇ ଦିଆଯାଇଛି। ରାମାୟଣ ପର୍ବ, ରାମାୟଣ କାଣ୍ଡ ଭିତରେ ମୁଁ ଗୋଟେ ଦୁଶ୍ଚରିତ୍ରା, ମୁଁ ହେଇଛି କଳଙ୍କିନୀ, ମୁଁ ହେଇଯାଇଛି ଖଳନାୟିକା। କହ ରାମ, ଏହା କଣ ବାସ୍ତବ?
ନାଇଁ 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 ନାଇଁ।
ଲୋକ କଥାରେ, ଲୋକ ଲୋଚନରେ ମୁଁ ନିନ୍ଦିତ, ମୁଁ ଭର୍ତ୍ସିତ।
ଆଉ
ତତେ ରକ୍ଷା କରିବା ପାଇଁ ଚଢେଇଙ୍କର କପତ କପତି କଥା ପୂର୍ବ ଭାଷ ଶୁଣି ଶନି ଗ୍ରହଙ୍କର କ୍ରୋଧ ରକ୍ଷା କରିବା ପାଇଁ ମୁଁ ତତେ 14 ବର୍ଷ ଛାତିକି ପଥର କରି ଦଶରଥକୁ ବର ମାଗି ପଠେଇଲି।
ଆଜ୍ଞା,
ଏଇଟା କଣ କୈକେୟୀର ଭୁଲ?
ଭୁଲ କହ ରାମ।
ନମ କୃଷ୍ଣାୟ ନୀଳାୟ ସିଦ୍ଧିକଣ୍ଠ ନିଭାୟ ଚ ନମ ନିର୍ମାସ ଦେହାୟ ଦୀର୍ଘ ଶ୍ମଶ୍ରୁ ଜଟାୟ ଚ। ଦେବତା ମାନେ ନିଜ ନିଜର କ୍ଷମତା ବିସ୍ତାର କରି ନିଜ କର୍ତ୍ତବ୍ୟ ପାଳନ କରନ୍ତି। ସବୁ ଦେବତା ଠାରୁ ଶନି ଗ୍ରହ ହଉଛି ବଳି ଗ୍ରହ, ବଳିଆର ଗ୍ରହ।
ସେ ଘାଣ୍ଟିବ।
ଯିଏ ଶିବପୁତ୍ରଙ୍କ ଜନ୍ମଦିନରେ ଯାଇ ଗଣେଶଙ୍କର ମୁଖ ପୋଡି ଯାଇଥିଲା, ଛାତି ମୁଣ୍ଡ ଲାଗିଲା।
ଦେଖ ଦେଖ କିଭଳିଆ ଶନି।
ମୁଁ କଣ ପାଠ ପଢିବା ଭୁଲ? ମୁଁ କଣ ବିଦ୍ୟା ଗ୍ରହଣ? କୈକେୟୀ ଜାଣିଥିଲେ କାକ ଚରିତ୍ର ସମ୍ଭାଳ।
ଆଜ୍ଞା ଆଜ୍ଞା।
ଆଗକୁ କଣ ହବ କୈକେୟୀ ଜାଣନ୍ତି।
ସେ ମୋରି ଭଳିଆ ଆଉ।
ସତ୍ୟରେ ଦି ଜଣ ଜାଣନ୍ତି। ଗୋଟିଏ ପାଦ ପକେଇ ଆଉ ଗୋଟିଏ ପାଦ ପକେଇଲେ କଣ ଘଟଣା ଦୁର୍ଘଟଣା ଆମକୁ ଜଣା ନାହିଁ।
ଜଣା ନାହିଁ।
କିନ୍ତୁ ଚାରି ଯୁଗରେ 8 ଜଣ ଜାଣିଛନ୍ତି।
ହେ ଭଗବାନ।
ସତ୍ୟ ଯୁଗରେ ଜାଣନ୍ତି ବ୍ରହ୍ମ ଅବଧୂତ ଏବଂ କାକଭୂଷଣ।
ଆଜ୍ଞା।
ତ୍ରେତୟାରେ ଜାଣେ କୈକେୟୀ, ଆଉ ଜଣେ ହଉଛନ୍ତି ବିଶ୍ରବାନନ୍ଦନ ରାବଣ।
କୈକେୟୀ, ରାବଣ।
ସେ ତା ପୁଷ୍କରିଣୀରେ ଗୋଟେ ପଥର ରଖିଛି, ସେ ପଥରରେ ଠିଆ ହେଲେ ଆଗତ ଭବିଷ୍ୟତ କହିବ,
ସବୁ କହିଦବ ସିଏ।
ଦ୍ୱାପରେ ଜାଣିଛନ୍ତି ସଞ୍ଜୟ ଏବଂ ସହଦେବ।
ସଞ୍ଜୟ ସହଦେବ,
ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ ସଞ୍ଜୟ ଏବଂ ସହଦେବ ସବୁ ଜାଣନ୍ତି, ହେଲେ ପଚାରିଲେ କହିବେ।
ଆଜ୍ଞା ସିଏ ମୋରି ଭଳିଆ, ମୁଁ ସେମିତି ବଇଥିବି।
ସେମାନେ ଭବିଷ୍ୟତ କହିପାରିବେ। ଆଉ କଳି ଯୁଗରେ ଦି ଜଣ, ଜଣେ ନେମାଳ ପଦ୍ମବନ କଟକ ମହାପୁରୁଷ ଅଚ୍ୟୁତାନନ୍ଦ, ଆଉ ଜଣେ ଯାଜପୁର ଓଳାଶୁଣୀ ପର୍ବତ ଅରେଖିତ ଦାସ।
ଆଜ୍ଞା, ଯୋଉଠି ଶୁଖୁଆ ଭୋଗ ହୁଏ
ଏଇ ଦି ଜଣ ଏଇ
ଶରତ ବାବୁ ଆପଣଙ୍କୁ ଯୋଉ 1000 ଟଙ୍କା ଦେଇଥିଲେ, ଟିକେ ଆଶୀର୍ବାଦ କରିବେ।
ଶରତ ସାହୁ ତ, ସାହୁ ବାବୁଙ୍କର ଠିକ ଅଛି। ସାହୁ ବାବୁ ତ ଆମକୁ ଅଠା ଲଗେଇଦେଲେ ଏମିତି ସ୍ନେହ ବନ୍ଧନରେ।
ଆଜ୍ଞା ଆଜ୍ଞା। କାଲି ଟିକେ ଆଜ୍ଞା ଚୁଙ୍ଗୁଡି ଟିକେ।
ବରେଣ୍ୟ ବରେଣ୍ୟ ଯେତେ ଗୁଣଗ୍ରାହୀ ଭଗବତ ମହିମାର କୃଷ୍ଣାଶ୍ରୟୀ ରାମାନନ୍ଦୀ ସମସ୍ତେ ଆତ୍ମାନୁରାମ। ଆଜି ଶରତ ସାରଙ୍କର ସପରିବାର ବର୍ଗ ତାଙ୍କର କୁଶଳରେ ରଖନ ଠାକୁରେ ଯଶ କୀର୍ତ୍ତି ବୁଦ୍ଧି ବିଦ୍ୟା ବଳ ଦାନ କରନ୍ତୁ ଏବଂ ଅନୁଷ୍ଠାନ ପ୍ରତି ତାଙ୍କର ଏଇଭଳି ସକ୍ରିୟ ମାନସିକତା ସଦା ସର୍ବଦା ପାଇଁ ସକ୍ରିୟ ରହିଥାଉ ଏବଂ କଳା ପ୍ରତି ତାଙ୍କର ପ୍ରେରଣା ପ୍ରୋତ୍ସାହନ ଭଲ ପାଇବା ମହାପ୍ରଭୁ ଯୁଗେ ଯୁଗେ ଏ ସେତୁବନ୍ଧକୁ ପ୍ରତିଷ୍ଠା କରନ୍ତୁ। ହନୁମାନ ମହାରାଜ ସର୍ବଶକ୍ତିର ଅଧିକାରୀ କରନ୍ତୁ। ବୋଲାନନ୍ଦ ଏକବାର ଧନରେ।
ଆଜ୍ଞା।
ଆଉ ଟିକେ ଆଗକୁ ଗଲେ ଆମେ ଜାଣିପାରିବା କୈକେୟୀ ଚରିତ୍ର କେଡ଼େ ଆଶ୍ଚର୍ଯ୍ୟ।
ଆଜ୍ଞା, ଚାଲୁନାହାନ୍ତି ଟିକେ ଆଗକୁ।
ରାତି ପାଇଲେ ରାମ ରାଜା ହେବେ। ଚଢେଇ କଥାକୁ ଶୁଣି ମନ୍ଥରା ଯାଇଥିଲା ଫୁଲ ତୋଳିବାକୁ କୈକେୟୀ ସାଙ୍ଗରେ।
ମନ୍ଥରା
ସବୁ ଚଳଚଞ୍ଚଳ। କାନ୍ତଂ ଭକ୍ତି କପତିକା କୂଳତୟା ନାଥାନ୍ତ କାଳ ଧୁନା। ଅଯୋଧ୍ୟା ନଗରୀରେ ଅଣ୍ଡିରା ଚଢେଇଟା କପତ କହୁଛି କପତି କି ଚାଲେ ଏ ରାଜ୍ୟ ଛାଡି ପଳେଇବା। କପତି କହିଲା କାହିଁକି? ରାମ ରାଜା ହେବେ, କେଡେ ବଡ ମହୋତ୍ସବ ହବ, କେତେ ଆନନ୍ଦ, କେତେ ପ୍ରମୋଦ, କେତେ ପୁଲକ କଥା। ତମେ କଣ କହୁଛ ପଳେଇବା? ନା ନାଇଁ, ରାମ ରାଜା ହବନି, ନାଥାନ୍ତ କାଳ ଧୁନା। ସମସ୍ତେ ଜାଣନ୍ତି ରାମ ରାଜା ହବ। ହେଲେ ଭୂଷଣ୍ଡ କାକ କହିଲା ରାମ ରାଜା ହବନି, ଅଯୋଧ୍ୟା ନଗରୀ କି ଗୋଟେ ମହାକାଳ ଶନି ଗ୍ରାସ କରିବ। ଆସନ୍ତାକାଲି ପଞ୍ଚଗ୍ରହ କୂଟ। ଅଯୋଧ୍ୟା ନଗରୀର ହଉଛି ମିଥୁନ ରାଶି, ରାମଚନ୍ଦ୍ରଙ୍କର ମିଥୁନ ରାଶି, ଦଶରଥଙ୍କର ମିଥୁନ ରାଶି। ଶନି ଯାହାକୁ କ୍ରୋଧ କରେ 7 ବର୍ଷ, ଶନି ସପ୍ତାହ।
7 ବର୍ଷ
ତେଣୁ ଏ ତିନି ଜଣଙ୍କର ଶନି ସପ୍ତାହ ଯେତେବେଳେ ଏକକାଳୀନ ପଡିବ, ରାଜ୍ୟକୁ, ରଜାକୁ, ବାପକୁ, ଇଏ 303ଟା 7 ହେଲେ କେତେ ହଉଛି?
21।
21 ବର୍ଷ ଶନି ସପ୍ତାହ।
ଆମ
ତା ଭିତରୁ କାକ କହୁଛି କାକି କିମ୍ବା କପୋତ କହୁଛି କପୋତିକି, ଯେ ହେଲେ ଜଣେ ମୃତ୍ୟୁ ହବ। ଅଯୋଧ୍ୟା ଧ୍ୱଂସ ହଉ, ନହେଲେ ରାଜା ଦଶରଥ ଧ୍ୱଂସ ହୁଅନ୍ତୁ, ନହେଲେ ରାମଚନ୍ଦ୍ରଙ୍କର ମୃତ୍ୟୁ।
ବାପା ତିନି ତିନିରେ
କୈକେୟୀ ଶୁଣି ବ୍ରହ୍ମା ପ୍ରଯୋଗିତାଙ୍କ ବାଦ ପିତେନ ଦେନ କିଲଙ୍କା ରାମାୟଣ। ଏ କଥା ଶୁଣିଲା ପରେ କୈକେୟୀ ଅଜାଡ଼ି ହେଇ ପଡିଗଲେ ଯେ ରାମକୁ ଆତ୍ମା କଲିଜାଠୁ ଅଧିକା ଭଲ ପାଏ। କହିଲା ମନ୍ଥରା, ସେ ଫୁଲଟା ହେଲା ଫୋପାଡ଼ି ଦେ।
କଣ ହବ ସେ ଫୁଲ?
ଯୋଉ ଫୁଲକୁ ମୁଁ ଗୁନ୍ଥି ରଖିଥିଲି ମୋ ପୁଅ ରାଜା ହବ, ତା ବେକରେ ଲମ୍ବେଇ ଦେଇ ମୁଁ ଟିକେ ଗର୍ବିତ ହେବି, ଜନନୀ ପୁଲକିତ ହବ। ଏ ଅଲକ୍ଷଣା କାଉ ଯାହା କହିଲାଣି, ଏ କଥା ଶୁଣିଲା ପରେ ମତେ ଟିକେ ବିଷ ଦେ, ମୁଁ ଖାଇକି ମରିବି। ସେଇ ମା ଯେ ପୁଅର ମୃତ୍ୟୁ ଦେଖିପାରେ, ସେ ମା ନୁହଁ, ସେ ରାକ୍ଷସୀ।
ରାକ୍ଷସୀ, ରାକ୍ଷସୀ।
ତେଣୁ ଜାଣି ନାହିଁ, ମୁଁ ଜାଣିଛି ଦଶରଥଙ୍କର ଶନି କ୍ଷତି କରିବନି, ମୋ ସ୍ୱାମୀଙ୍କର ଶନିଙ୍କର ମୈତ୍ର ବସିଛନ୍ତି। ଅଯୋଧ୍ୟାର ବି କ୍ଷତି ହେବନି, ଯେହେତୁ ଅଯୋଧ୍ୟା ହଉଛି ଗୋଟେ ନିର୍ଗୁଣ ରାଜ୍ୟ। ଆଉ ଯଦି କ୍ଷତି ହବ, ମୋ ଧନର କ୍ଷତି ହେଇଯିବ। ଦାସ ଦେବୀ ଆଜ ମୋର ଅଲଣା ଜୀବନ। ଦଶରଥକୁ କହିଦବୁ, ଆଉ ମୁହୂର୍ତ୍ତେ ବଞ୍ଚିବନି କହି କେହି ଏଇଠି ଆତ୍ମହତ୍ୟା କରିବ, ନହେଲେ ନଦୀକି ଡେଇଁ ପଡିବ। ମନ୍ଥରା କହିଲା, ମା, ଆପଣ ପରା ଅଯୋଧ୍ୟାର ଅଧ୍ୟକ୍ଷା, ନାରୀମାନଙ୍କ ଭିତରେ ଶ୍ରେଷ୍ଠ ଆଦର୍ଶା, ଆପଣ ପରା ପାଟରାଣୀ, ପୁଣି ଅଯୋଧ୍ୟାର ସେନାପତି, ଏତେ ରୂପବତୀ ଗୁଣବତୀ ହୋଇ ଗୋଟେ ସାଧାରଣ କଥାରେ ଭାଙ୍ଗି ପଡୁଛ ନା? ମନ୍ଥରା, ଇଏ ସାଧାରଣ କଥା ନା? ହଁ, ବୁଦ୍ଧିମାନ ବିବେକ ଲୋକ ପାଖରେ ସବୁ ସାଧାରଣ। ଏ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ। ଶାସ୍ତ୍ର କହିଛି ବୁଦ୍ଧି ବିବେକ ଜ୍ଞାନ ପାଖରେ ମୃତ୍ୟୁ ହାରିଯାଏ।
ମଉସା, କୁଆଡେ ଯାଉଛ?
ହଁ, ଧୀରେ ରହ। ତମର ତ ବୁଦ୍ଧି ଅଛି,
ଏଇଠି ଏକ କର।
ତମେ ତ ବୁଦ୍ଧି ବଳରେ ଯଦି ତମର ପୂର୍ବ ବର ମାଗି ନବ, କୌଶଳରେ ଚକ୍ରାନ୍ତରେ ନିଜ ଛାତିକି ପଥର କରି ବାକି ଥିବା ବରକୁ ମାଗି ନବ, ଅଯୋଧ୍ୟାରେ ସିନା ରାମ ରହିଲେ ଶନି ସପ୍ତାହ ପଡିବ ରାଜ୍ୟର ଆଉ ରାଜାର। ଅଯୋଧ୍ୟା ରାଜ୍ୟରୁ ଯଦି ଆମେ ବିୟୋଗ କରିଦେବା, ଏ ରାଜ୍ୟ ଛାଡି ଏ ସ୍ଥାନ ଗୁଣକୁ ଛାଡି ଅଲଗା ସ୍ଥାନରେ ରହିଗଲେ ଆଉ ତ ତ୍ରିଦଶ ନାଡି ଶନି ସପ୍ତାହ ହବନି। 14ଟା ବର୍ଷ ଯୋଉଠି ରହିଗଲେ ହାତୀ ବନସ୍ତରେ ବୁଲିଲେ ରାଜାଙ୍କର। ତେଣୁ ମୋ କଥା ମାନ, ଆତ୍ମହତ୍ୟା ମହାପାପ। ଆତ୍ମହତ୍ୟା ନ କରି ଏଇ ବୁଦ୍ଧିଟା ପ୍ରୟୋଗ।
ବୁଦ୍ଧି ବୁଦ୍ଧି।
କୈକେୟୀ କହିଲା, ରାମ, ତତେ ବଞ୍ଚେଇବା ପାଇଁ ଶନିକାଳ କୋପରୁ ପଣତ ଗୋଡେଇ ମାର ଧର୍ମ ପାଳନ କରିବା ପାଇଁ ଛାତିକି ପଥର କରି ଦଶରଥକୁ ମାଗିଲି, ଭରତ ହବ ରାଜା, ରାମ ଯିବ ବନବାସ।
ବନବାସ।
14 ବର୍ଷ ବନବାସ। ଆଉ ମୁଁ ଯଦି ସାବତ ମା ହିସାବରେ ମାଗିଥାନ୍ତି, ମୋ ପୁଅ ଭରତକୁ ରାଜା କରିବା ପାଇଁ ମାଗିଥାନ୍ତି, ତାହେଲେ 14 ବର୍ଷ କାହିଁ ମାଗିଥାନ୍ତି? ଲାଇଫ ଟାଇମ ସାରା ଜୀବନ କାହିଁ ମାଗିନଥାନ୍ତି?
ମୋ ପୁଅ ରାଜା ହେଇ ବସିଥାନ୍ତା।
ମୁଁ କଣ ଏତେ ଅଜ୍ଞାନୀ? 14 ବର୍ଷ ପରେ ଜ୍ୟେଷ୍ଠ ପୁଅ ରାଜ୍ୟକୁ ଆଇଲେ ସେ ପୁଣି ରାଜା ହବ। ତେଣୁ ଏ 7 7 14 ରାଜ୍ୟ ଆଉ ରାଜାଙ୍କର ସତ୍ତାକୁ ମୋଚନ କରିବା ପାଇଁ, ଅତିବାହିତ କରିବା ପାଇଁ, ଏ ପ୍ରକାର ବିପଦ ସମୟକୁ ଅତିକ୍ରମ କରିବା ପାଇଁ ମୁଁ ଛାତିକି କାଠ କରିଥିଲି। ହେଲେ ତାର ପ୍ରତିଦାନ ସାରା ରାମାୟଣ ଚର୍ଚ୍ଚକ ଜ୍ଞାନୀ ଗବେଷକ ମାନେ ମତେ ନିନ୍ଦା କଲେ। ଆଉ ତୁ ଯଜ୍ଞ କରି କଣ ଫଳ ପାଇବୁ? ମୁଁ ଏଇଥିପାଇଁ କାନ୍ଦୁଛି। ରାମଚନ୍ଦ୍ର ହାତ ଯୋଡ଼ିଦେଲେ, କହିଲେ, ମା, କୌଣସି ମାର ଋଣ ତ ପୁଅ ସୁଝି ନାହାନ୍ତି, ହେଲେ ମୁଁ ଏତିକି କହୁଛି, ରାମାୟଣରେ ପଢିଲା ବେଳେ 10,000 5,000 ଲକ୍ଷେ ଲୋକ ତତେ ନିନ୍ଦା କରିଥିବେ।
କିନ୍ତୁ ମୁଁ ସୁଝି।
ଏମିତି ଦିନେ ସମୟ ଆସିବ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଗୋଟିଏ ମନରେ ଫୁଲମାଳ ପକେଇ ହରିବୋଲ ହୁଳହୁଳି କୀର୍ତ୍ତନ କରି ତୋ ଯଶ ଗାଇବେ।
ଗାଇବେ, ସମୟ ଆସିବ ସେଇଦିନ।
ନା ସେ କିଏ? ନା ମାଲ ମାଉସୀ ରୂପ ବଡ ଦାଣ୍ଡ ରହି ତେଣୁ ସେଇ ଅଜଟ ମାଉସୀ ନାମରେ ଅଧାସନୀ ରୂପରେ ବଡ଼ଦାଣ୍ଡରେ କଳି ଯୁଗରେ ବସିବ। ପୃଥିବୀ ପ୍ରସିଦ୍ଧ ଘୋଷ ଯାତ୍ରା ହବ। ଷୋଳ କଳା ପୂର୍ଣ୍ଣ ବ୍ରହ୍ମ ଭାବରେ ପୂର୍ଣ୍ଣମଦ ପୂର୍ଣ୍ଣମିଦ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ପୂଜା, ବଡ଼ ଉପଚାର, ବଡ଼ ନେତ, ବଡ଼ ରଥ, ଷୋଡ଼ଶ ଉପଚାର, ଛତିଶା ନିଯୋଗ, 56 ଭୋଗ, ସବୁ ମା ପାଦକୁ ନଟ ହବ। ଯୋଉଦିନ ରଥଯାତ୍ରା ହବ ସେଦିନ ରାମାୟଣ ପଢିଲା ବେଳେ 10,000 କି 5,000 ଥିବେ, କିନ୍ତୁ ସେଠି ଲକ୍ଷ ଲକ୍ଷ ଜନତା ଏକାକାର ହେଇଥିବେ। ବଡ ଭାଇଙ୍କ ତାଳଧ୍ୱଜ ରଥ ପଳେଇବ, ଭଉଣୀ ଦେବଦଳନ ପଳେଇବ, ହେଲେ ମୁଁ ନନ୍ଦିଘୋଷ ଯେତେବେଳେ ଘର ଘର ନଗର ଆସିବ, ବଡ ଦାଣ୍ଡେ ଚାଲେ ନନ୍ଦିଘୋଷ ରଥ। ଆଜି ଅନ୍ତିମ ବିଶ୍ୱ କଲ୍ୟାଣ ଯଜ୍ଞରେ ମା ତୋ ପାଦକୁ ଧରି ମୁଁ ଏତିକି କ୍ଷମା ମାଗୁଛି। ପ୍ରତୀକ୍ଷାର ଫଳ ହଉଛି ସ୍ୱାଦ। ଅପେକ୍ଷା କରିବାକୁ ପଡିବ କଳି ଯୁଗରେ। ମାଉସୀ ମା ନାମରେ ପୋଡ ପିଠା ବଡ ଦାଣ୍ଡରେ ଖାଇ ସାରା ବିଶ୍ୱ ତମକୁ ମନେ ପକେଇବ। ଏ ହେଲା ତ୍ରେତୟା। ଏଠି ତମେ ପାଳନ କଲ, କୌଶଲ୍ୟା ଜନ୍ମ ଦେଲା। ଦ୍ୱାପର ଯୁଗ ଆସିଲେ କୌଶଲ୍ୟା ଯଶୋଦା ହେଇଯିବ, ତମେ ଦେବକୀ ରୂପରେ ମତେ ଜନ୍ମ ଦବ। ଏ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗ। ଆର୍ଯ୍ୟବର୍ତ୍ତର ମର୍ଯ୍ୟାଦା ଧର୍ମ ରକ୍ଷାକାରୀ ପୁରୁଷୋତ୍ତମ ରାମ ଏମିତି ମାକୁ ବୁଝେଇ ଦେଲେ। ମା ପାଦ ଧୂଳି ନେଲା ବେଳେ ମା ନେଇ କୁଣ୍ଢେଇ ପକେଇଲା, ମୋ ଧନରେ, ମୁଁ ଯୋଉ ମାନସିକତାରେ ଆସିଥିଲି ଆଜି ପ୍ରଚଣ୍ଡ ଅଭିମାନ ତୋ ଉପରେ ଗାଳି ଦେବି, ସବୁ ଯାକ ଅଭିମାନ ମୋର କଲ୍ୟାଣ ବୃଷ୍ଟି ହେଇଗଲା। ଯା ତୁ ଯଜ୍ଞ କର। ଏ ଯଜ୍ଞର ସଫଳ ବିଶ୍ୱବାସୀଙ୍କ ଉପରେ କୃପା ବୃଷ୍ଟି ହେବା ପାଇଁ ମୋର ସମସ୍ତ ଅଭିମାନ କଲ୍ୟାଣ ସ୍ୱରୂପରେ ବୃଷ୍ଟି ହଉ। ଆଉ ଏଇ ଉତ୍ତର ଦ୍ୱାରରେ, ଏଇ ଦକ୍ଷିଣ ଦ୍ୱାରରେ, ଏଇ ପୂର୍ବ ଦ୍ୱାରରେ ମୁଁ ବସିକି ଗୋଟିଏ ଗୋଟିଏ ମଙ୍ଗଳାଷ୍ଟକ ପ୍ରତ୍ୟେକ ଆହୁତିରେ ହୁଳହୁଳି ଦେବି।
ହୁଳହୁଳି ପକେଇବି।
କହିକି ଶାନ୍ତି ହେଇଗଲା, ହୁଳହୁଳିଟି ପକେଇଲା। ଆର ପଦଟା ବୋଲ। ତେଣୁ ଏତେବେଳେ କହିକି ଆଖିରୁ ଧାର ଧାର ଲୁହ ବହି ଯାଉଛି। କହୁଛି ରାମ ଯଜ୍ଞସ୍ତୁ ଭଗବାନ ସ୍ୱୟଂ, ରାମସ୍ତୁ ଭଗବାନ ସ୍ୱୟଂ, ଯଜ୍ଞରେ ମଙ୍ଗଳ ହଉ, ଜୀବ ଜଗତର ମଙ୍ଗଳ ହଉ। ନା ନାଇଁ? ଆରେ ସେ ପଦ ପଦ ତିନିଟା ଯାକ ତିନିଟା ବୋଲତା, ଏକା ବେଳେ ଗୋଟେ ରହିତା। ଇଏ କହିକି ଶାନ୍ତି ହେଲା। ଆଉ ରହିଲା ଜଣେ,
ଜଣେ ପୂର୍ବ,
ଇଏ ଗଲା ପୂର୍ବ, ଇଏ ଗଲା ପୂର୍ବ, ଏ ଆପଣ ଉତ୍ତର, ଆସିଲା ଝଡ଼ ତୋଫାନ ଦକ୍ଷିଣ ଦିଗରୁ, ଚାହୁଁ ଚାହୁଁ ବଡ ହୋଇଯାଏ ମେରୁ, ମେରୁ ପର୍ବତ ଖଣ୍ଡ ଖଣ୍ଡ ହେଲା ଭଳି ଦକ୍ଷିଣ ଦିଗରୁ ଦକ୍ଷିଣ ବିଶ୍ୱ ସ୍ୱରୂପ ପ୍ରଚଣ୍ଡ ଶକ୍ତିମୟୀ ଗୋଟିଏ ନାରୀ, ସିଏ ମଧ୍ୟ ବିଘ୍ନ ସୃଷ୍ଟି କରିବା ପାଇଁ
ଉତ୍ତର ଗଲା।
ସିଏ ବି ଆସିଲା ରେ।
ରାମଚନ୍ଦ୍ର ତାକୁ ବିଚାର ଦେବାକୁ ଗଲେ, କହିଲେ ଦକ୍ଷିଣ ଦିଗରେ କି ସେ ଘନ ଘନ ନିଶ୍ୱାସ ନଉଛି, ବଡ ବଡ ପାଟିରେ ରାମଚନ୍ଦ୍ରକୁ ଗାଳି ଦଉଛି, ରେ ଅଲକ୍ଷଣା ରାମ, ରେ କୁଳୁବୁଡା ରାମ, ରେ ବଂଶ ବୁଡା ରାମ, କାଇଁ ଏ ପ୍ରବଞ୍ଚନ, ଏ ଯଜ୍ଞର ମୂଲ୍ୟ ନାହିଁ, ମୁଁ ଗୋଟେ ନାରୀ, ମୋ ଆଖିରୁ ଲୁହ ବହୁଛି, ଏ ଯଜ୍ଞରେ କିଛି ଫଳ ହବ ନାହିଁ।
ନାରୀ ଆଖିରେ ନିଆଁ।
ଯୋଉଦିନ ନାରୀ ଆଖିରୁ ଲୋତକ ପରିବର୍ତ୍ତନ ହେଇ କଲ୍ୟାଣ ବୃଷ୍ଟି ହବ, ସେଇଦିନ ବିଶ୍ୱରେ କଲ୍ୟାଣ ହବ। ତେଣୁ ନାରୀ ହଉଛନ୍ତି ନାରାୟଣୀ।
ହେ କୁଳୁବୁଡା ରାମ, ହେ ମାଇଚିଆ ରାମ।
ରାମଚନ୍ଦ୍ର ଧରି ପକେଇଲେ ଗୋଡକୁ, ସେ କିଏ? ସେ କିଏ ଜାଣିଛୁ?
କିଏ?
ଚିହ୍ନିଲୁ?
ରାମଟି ସବୁଦିନ ଭେଟ ହଉଛି ତା ସାଙ୍ଗରେ।
ଏ ଶକ୍ତିମାନ ହନୁମାନଙ୍କର ସେ ଜନନୀ ହୋ, ଅଞ୍ଜନା ମାତା ଯେ ହୋଇଛନ୍ତି ଅଭିମାନୀ, ଗର୍ଭଧାରିଣୀ ଜନନୀ ମାତା ଅଞ୍ଜନା ଘନ ଘନ ନିଶ୍ୱାସ ନେଇଛି, ବଙ୍କୁଲି ବାଡି ଖଣ୍ଡେ ଧରିଛି, ଯନ୍ତ୍ରୀ ଲୁଗା ଖଣ୍ଡେ ଓଢଣି ପକେଇଛି, ଧୁମ ଧୁମ ହେଇ ଚାଲି ଆସିଲା। କହିଲା, ହାଇରେ ଅଲକ୍ଷଣା କୁଳୁ ବୁଢା ବଂଶ ବୁଢା ରାମ, କେମିତି ଯଜ୍ଞ କରିବୁ ଦେଖିଆ? ମୋ ଆଖିରୁ ଯଦି ଲୁହ ଝରିବ, ତୁ ଯଜ୍ଞ କେମିତି କରିଦବୁ ଦେଖିଆ? ରାମଚନ୍ଦ୍ର କହିଲେ, ମା କାହିଁ ଏତେ କ୍ରୋଧ କରୁଛ, କଣ ହେଇଛି ଟିକେ ମତେ କୁହ। ନା ହେରେ ବଂଶ ବୁଢା, ତୋର ଆଉ କିଛି ନାହିଁ, ମୋ ପୁଅକୁ କଣ ଜଡି ମନ୍ତର କଲୁ, କିମିଆ କଲୁ? ମୋ ପୁଅ ସାଙ୍ଗର ଆମ ସାହି ପଡିଶାରେ ସମସ୍ତଙ୍କ ପୁଅ ବାହାସାହା ହେଇ ପିଲା ଛୁଆ ବଂଶ ରହିଲାଣି। ମୋ ଛୁଆଟାକୁ ନେଇ ବ୍ରହ୍ମଚାରୀ କଲୁ କି ରାମ ନାମ ପାଇଲୁ, ତୋ ପଛରେ ଗୋଡଉଛି, ମୁଁ କାହିଁ ଜନ୍ମ ଦେଇଥିଲି?
ପିଲା ସିଏ ବାହା ହବା ନା ଧରୁ ନାହିଁ।
ସାହି ପଡିଶାରେ ସବୁବେଳେ ବାହାଘର ଭୋଜି ହଉଛି। ମୋ ଛୁଆଟାକୁ ଯଦି ମୁଁ କୁଣିଆ ଡକେଇଲି ବାହାଘର, କେଡେ କେଡେ ସୁନ୍ଦରିଆ ଝିଅ ପ୍ରସ୍ତାବ ଆଇଲି, ବାହା ନା ଶୁଣିଲେ ଦେଇକି ପଳଉଛି ତୋ ପାଖକୁ ରେ।
କେମିତି କଣ କରିବି, ମୋ ପୁଅ ବାହା ହବା ନା ଧରୁ ନାହିଁ।
ମୋ ଘର ସଂସାର କେମିତି ରହିବ?
ମୋ କୂଳ ବୁଡିଯିବ।
ମୋ କୂଳ ବୁଡିଯିବ। ତେଣୁ ମୋ କୂଳ ବୁଡ଼ିଲେ ତ କୂଳ ବୁଡ଼ିବ, ମୋ କ୍ରୋଧ ନ ଯେ ମୋ କ୍ରୋଧେ ହୋଇବ ନାଶ। ସାଧାରଣ ଭାବନା, ଯଦି ହନୁମାନ ବାହା ନ ହବ, ତାକୁ ଜଡି ମନ୍ତ୍ର କରିଛୁ, ହନୁମାନ ବାହା ନହେଲେ ଯଜ୍ଞ ହେଇପାରିବନି।
କେମିତି ଗୋଟେ ରାଜି
ଆଜି ହନୁମାନ
ମୋ କୂଳ ଯଦି ବୁଡ଼ିବ, ମୁଁ ତୋ କୂଳ ବୁଡେଇ ଦେବି,
ରଖିବିନି।
ଠାକୁର ଯେତେବେଳେ ସ୍ମରଣ କଲେ, ଡାକିଲେ ହନୁ ହନୁମାନ ପଛପଟେ ଥିଲା, କହିଲା ମୋ ମା ଆସି ସବୁ ନାଟକ ଆରମ୍ଭ କରିସାରିଲାଣି।
ପ୍ରଭୁ। ମା ହେ, କାହିଁ ଏଠିକି ଆଇଛୁ କହିଲୁ?
ଆମ ହନୁମାନ।
ହନୁମାନ।
ଏ ମମି, ମମି ଠିଆ ହ, ମମି ଠିଆ ହ, ମମି ଆଇଲୁ ଏଠିକି।
ମାକୁ ମୁଣ୍ଡିଆ ମାର। ଆରେ ହନୁମାନ ମମି ଡାକୁଥିଲା।
କାଖେଇଲୁ।
ହେଲା ବାପା, ମୋଠି ଆଉ ବଡ ବୟସ ଅଛି।
ହନୁମାନ ଚିନ୍ତା କଲା, ମା ପଳେଇ ଆଇଛି ଯଜ୍ଞ ମଣ୍ଡପକୁ, ଗୋଟେ କଣ କାରଣ ନେଇକି ଆଇଛି।
ମୋ ଚମ ଢୋକଡି ଗଲା,
ଆଉ
କୁଆଡେ ଆଇଛୁ, କୋଉଠି ପଳେଇ ଆଇଛି?
ଶ୍ରୀରାମଚନ୍ଦ୍ର କଥା ଦେଇଛନ୍ତି, ମା ଏ ଯଜ୍ଞ ପୂର୍ଣ୍ଣାହୁତି ହବା ପୂର୍ବରୁ ମୁଁ ତୋ ପୁଅ, ତୋ ବଂଶ, ତୋ କୂଳ ରକ୍ଷାର ବାଟ କରିଦଉଛି।
କେମିତି କଣ ଟିକେ କରିଦେଲୁ?
ହନୁମାନଙ୍କୁ ଡାକିଲେ।
ଆଜ୍ଞା ଆଜ୍ଞା।
ଦୟାଳୁ ଠାକୁର ମୁଣ୍ଡକୁ ଆଉସି ଦେଲେ, କହିଲେ ହନୁରେ, ତୁ ମତେ ବହୁତ ବିଶ୍ୱାସ କରୁ, ଭଲ ପାଉ, ଅଗାଧ ଭରସା ମୋ ଉପରେ ଅଛି।
ପ୍ରଭୁ, ଠିକ ଅଛି ପ୍ରଭୁ, କୁହନ୍ତୁ।
ମୋ ମୁଣ୍ଡ ଉପରେ ହାତ ରଖ।
କୁହନ୍ତୁ ପ୍ରଭୁ।
ମୁଁ ଯାହା କହିବି ମାନିବୁ?
ହଁ ମାନିବି, କୁହନ୍ତୁ।
କହିଲା ପ୍ରଭୁ ଆପଣଙ୍କ ମୁଣ୍ଡରେ ହାତ ରଖିବି?
ଆପଣଙ୍କ
ପାଦରେ ହାତ ରଖୁଛି। ଯିଏ ମାନି ଆସୁଛି, ମାନୁଛି, ମାନୁଥିବ,
ମାନୁଥିବ,
ଆପଣଙ୍କର କୌଣସି ଆଜ୍ଞା ଯିଏ ଅବଜ୍ଞା କରେ ନା, ଏ ପାଦ ଛୁଇଁ ସତ କଣ ଆପଣଙ୍କର ଆବଶ୍ୟକ?
ପ୍ରଭୁ କୁହନ୍ତୁ ପ୍ରଭୁ। ଆବଶ୍ୟକ କୁହନ୍ତୁ।
ନା ହନୁମାନ, ଏ କୂଳ ରକ୍ଷା ନିମିତ୍ତ ତୋର ବିବାହ ସ୍ତ୍ରୀ କୃପା ହେ। ଜନନୀ ମାନସ ପୂର୍ଣ୍ଣ ହେବ ସମ୍ପୂର୍ଣ୍ଣ, ଏ ରହିଲେ ଯଜ୍ଞରେ ବିଘ୍ନ, ରହିଲେ ଯଜ୍ଞରେ ବିଘ୍ନ, ସବୁ ହେବ କାରଣ ହେ। ସଦାୟ ହେ ଶୁଭେଚ୍ଛୁ, ହେ ଶ୍ରଦ୍ଧେୟ ମୋ ଧନ, ତୁ ରାଜି ହେଇଯା, ତୋ ବାହାଘର କରିଦବା। ତୋ ମା ଆଇଛି କାନ୍ଦୁଛି ଏଠି, ମୋ ସାଙ୍ଗେ ଝଗଡା କଲାଣି, ତା ବଂଶ କୂଳ ରକ୍ଷା।
ହେ ପ୍ରଭୁ,
ତୁ ରାଜି ହେଇଯା, ଲକଡାଉନ ସରିଲାଣି, ଡିଜେ ବାଜିବ, ରାଜି ହେଇଯା।
ଆରେ ପଇସା ପତ୍ର ଦରକାର ହବନି, ବିନା ଯୌତୁକରେ ବାହା ହେଇଯିବ, ଟଙ୍କା ପଇସା ଖର୍ଚ୍ଚ ହବନି।
ଯେତେ ଯଜ୍ଞ ମଣ୍ଡପର ଆଚାର୍ଯ୍ୟ ପୁରଧା ମୁନି ଋଷି ମାନେ ଯେତେ ମୋର ଥିଲେ ଜ୍ଞାନୀ ମଣ୍ଡଳୀ, ସନକାଦିକ ବ୍ରହ୍ମାଦି ମୁନି ନାରଦ ସାରଦ ସହିତ ହିସା। ଆଉ ଯମ କୁବେର ଦିଗି ପାଲ ଯାନ୍ତେ, କବି କବୀର କହି ସକେ କାନ୍ତେ।
ଆଶ୍ଚର୍ଯ୍ୟ ହେଇ ଚାହିଁଛନ୍ତି ଅପଲକ ନୟନରେ, କଣ ଠାକୁର କହିଲେଣି ହନୁମାନ ବାହା ହବ?
ଆରେ ଭୋଜିଟା ଆଜି ଭଲ ହବ।
ହନୁମାନ ଚମକି କହିଲେ, ହାତ ଯୋଡ଼ି ଦେଲେ, କହିଲେ ପ୍ରଭୁ, ସାରା ଜୀବନରେ ଯେତେବେଳେ ଆପଣଙ୍କ ଆଜ୍ଞା ଅବଜ୍ଞା କରିନି ଅଧମ, ହେ ଆରାଧ୍ୟ, ହେ ଦେବାଗ୍ରଗଣ୍ୟ, ହେ ପୁରୁଷୋତ୍ତମ, ହେ ଜଗନ୍ନିବାସ, ହେ ଆତ୍ମା ନିରଞ୍ଜନ, ହେ ସୃଷ୍ଟିର ସନାତନ, ମୁଁ ବାହା ହେବି ଯେ ହେଲେ ମୁଁ ଭିକ ମାଗୁଛି ଆପଣଙ୍କୁ।
ହନୁମାନ ବାହା। ଆଜ୍ଞା।
ମୋର ଗୋଟିଏ ଛୋଟିଆ ଆପତ୍ତି ଅଛି।
କୁହନ୍ତୁ ପ୍ରଭୁ।
ଆପତ୍ତି?
ଏ ସେହି ଯୁବତୀ କି ଦେବା ସେ ଯାହା ପ୍ରତି ମୋର ଭାବ ଲାଗିବ, ଭାବ ଗାଇ ହେ, ଭାବ ପବନ ଛୁଇଁ ନଥିବ।
ଭାବ
କହିଲେ ପ୍ରଭୁ, ଯଦି ଆପଣ ଏଭଳି ମତେ ପରୀକ୍ଷାରେ ପକେଇଲେ, ତାହେଲେ ସେଇ ଯୁବତୀ ସହିତ ମତେ ବିବାହ କରିଦିଅ। ସମସ୍ତେ ଭାବିଲେ ତାହେଲେ ହନୁମାନ ବୋଧେ କାହାକୁ ଭଲ ପାଉଛି କି ଆଉ?
ଯଦି ହୁକ ପକଉଥିବ କୋଉଠି।
ନା, ସେ କୋଉ ଯୁବତୀ, ତା ନାଁ କୋଉଠି କହ, ତା ଘର କୋଉଠି କହ, ସେ କେମିତିଆ ପିଲା କହ, ସେ ରାଜି ନହେଲେ ତା ବାପା ବୋଉକୁ ମୁଣ୍ଡିଆ ମାରିକି ମୁଁ ରାଜି କରେଇବି।
କୋଉ ଯୁବତୀ?
ନା, ପବନ ଛୁଇଁ ନଥିବ।
ପବନ ଛୁଇଁ ନଥିବ।
ନବାତ ସ୍ପର୍ଶ ଯୁବତୀ। ଏମିତିଆ ଝିଅଟି ଆପଣ ଦେବେ ଆଣି ମତେ ବାହା କରିବେ ଯାହାକୁ ପବନ ଛୁଇଁ ନଥିବ।
ପବନ ଛୁଇଁ ନଥିବ।
ଏ ପବନ ସ୍ପର୍ଶ ନାରୀ ହେବ ସମ୍ପର୍କରେ ମା ମୋହରି ଭାବ ନାହିଁ ହେ, ବିବାହ ହେବି କିପରି? ହେ ଜଗନ୍ନାଥ, ହେ ଅନ୍ତର୍ଯାମୀ, ମୋ ପିତା ହଉଛନ୍ତି ପବନ ପିତା, ଧର୍ମಂ ପିତା, ସ୍ୱର୍ଗ ପିତା ହିଁ ପରମ ତପ ପିତାରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ତେଣୁ ଆପଣ ଏମିତି କନ୍ୟା ଗୋଟେ ଆଣି ବସାନ୍ତୁ ମୋ ପାଖରେ, ମୋ ବାପା ଯାହାକୁ ଛୁଇଁ ନଥିବ, ଯାହାକୁ ପବନ ଛୁଇଁଥିବ, ସେ ତ ମୋର ମା ହବ।
ସେଇ କଥା।
ଆଉ ମୁଁ କେମିତି ବାହା?
ତେଣୁ ମା ପୁଅ ତ ବିବାହ ହେଇପାରିବନି।
ନାଇଁ ନାଇଁ ନାଇଁ।
ଆପଣ ସେମିତିଆ ଗୋଟେ ଝିଅ ମତେ ଖୋଜିକିରି ଦିଅନ୍ତୁ।
ସେମିତିଆ ଝିଅ କି ଏସି ତଳେ ଥବ ଦେଖିଲେ ହବ।
ବାପ ସେ ବେଟା ଜ୍ୟାଦା। ପବନର ଅନ୍ୟ ନାମ ହଉଛି ପ୍ରାଣ। ଯାହାଠି ପବନ ନାହିଁ ତାଠି ପ୍ରାଣ ନାହିଁ। ବହୁ ଚାଲି ନ ଜାଣିଲ ସେ ତ ପାଦ ପଡୁଥାଇ ବଙ୍କା। ଆଉ କେଉଁ ଦିନ ବହୁ ସଳଖି ଚାଲିବ, ଏ ଘରେ ପଡିଯିବ ଧୋକା। ଯେତେବେଳେ ବୋହୂଟି ହଉଛି ଏ ପବନ, ତେଣୁ ପବନ ନଥିବାର ପ୍ରାଣୀ ଏ ସଂସାରରେ ନାହାନ୍ତି। ଭକ୍ତ ବତ୍ସଳ ଜଗନ୍ନାଥ ନାରାୟଣ ରାମ ଠାକୁର ଦ୍ୱନ୍ଦ୍ୱରେ ପଡିଗଲେ, ସମସ୍ୟାରେ ପଡିଗଲେ, ସମସ୍ତ ଉପାୟରୁ ନିବୃତ୍ତ ରହି ଶେଷରେ ହନୁମାନଙ୍କୁ ନିଜେ ବିବାହ କଲେ। ବିବାହ ମାନେ?
ବିବାହ ମାନେ ବିବାହ ମାନେ ତ ବାହାଘର ଆଉ ହାତ।
କଣ ବୁଝିଲୁ? ବି କହିଲେ ବିଶେଷ୍ୟ ବ୍ରହ୍ମାଣ୍ଡ, ବାହ କହିଲେ ବହନ କରିବା।
ବହନ କରିବା।
ସମଗ୍ର ବିଶ୍ୱାସର ବହନ କରିବାକୁ, ଦିଟା ଆତ୍ମା ଏକ କରିବା ପାଇଁ, ନିଜକୁ ସଗୁଣର ନିର୍ଗୁଣ ଏକାକାର କରି ଚାରି ଯୁଗରେ ଅମର କରିବା ପାଇଁ।
ଆଜ୍ଞା ଆଜ୍ଞା।
ଠାକୁର କଣ କଲେ?
କଣ କହିଲେ?
କହିଲେ ବିଧି ମୁତାବକ ବିବାହ କରିଣ ବିବତ୍ସ ଭସ୍ମକୁ ନେଇ। ପାଣିର ମୁଣ୍ଡକୁ ଆଉଁସି କପାଳେ ଲେପିଲେ ଦେଇ ହନୁମାନଙ୍କୁ କୁଣ୍ଢେଇ ପକେଇଲେ। କପାଳୁ ବ୍ରହ୍ମ ବିଭୂତି ହନୁ ଶିରେ ଦେଲେ, ଯୁଗେ ଯୁଗେ ହନୁମାନ ଅମର ହୋଇଲେ। ଇଏ କୂଳ ରକ୍ଷା ହେବ ବୋଲି କଥା ମୁଁ ଦେଇଛି, ଯୁଗେ ଯୁଗେ ଅଞ୍ଜନାର କୂଳ ରହିଅଛି। ହେଲା ମା, ଆଉ ମତେ କୁଳୁବୁଡା କହିବୁ ନାହିଁ।
ଆଉ କହିବୁନି।
ଆଉ କୁଳୁବୁଡା କହିବୁ?
ନା।
ମୋର ଜନ୍ମ ମରଣ ଅଛି, ହନୁମାନର ଜନ୍ମ ନାହିଁ ନା ମରଣ ନାହିଁ। ଏମିତି ପୁଅଠୁ ଜନ୍ମ କରିଛୁ, ଏ ସୃଷ୍ଟିର ବାରମ୍ବାର ବିବର୍ତ୍ତନ ଅଛି, ତାର ବିବର୍ତ୍ତନ ନାହିଁ ନା ପରିବର୍ତ୍ତନ।
ବାପା, ଏଭଳି ଫ୍ୟାକ୍ଟ୍ରି ଜଗତରେ ନାହିଁ।
ହଂସକୁ କରେ ଅନୁମାନ, ନାମ ତାହାର ହନୁମାନ। ଏଇଠି ଅଞ୍ଜନା ମାର ପାଦକୁ ଧରି ପକେଇଲେ ମର୍ଯ୍ୟାଦା ପୁରୁଷୋତ୍ତମ। କହିଲେ, ମା, ଯେତିକି ପାରିବାର ଶକ୍ତି ସାମର୍ଥ୍ୟ ଅଛି, ଅବଶ୍ୟ ସେତିକି ଅଧମ କରିପାରିଛି ମା। ଆଉ ଯୁଗେ ଯୁଗେ ତୋ କୂଳ ବଂଶ ଉପରେ ଅଗ୍ନି, ପାଣି, ପବନ, ମାଟି, ଆକାଶ କାହାର ଆୟତ ନାହିଁ। ତୁ ଅଟୁ ଜଗତ ଜନନୀ ମାତ, ତୋରି ନାହିଁ ସେବା ତ ଆଉ କିବା ଧନ ରାଶି ନାହିଁ ଅରବି, ତୋର ଅନୁପମ ସ୍ନେହ ତଥାପି। ଏ ଅଧମ ତୁମ ଠାରେ ଏ ଅଧମ ଯଜ୍ଞ ପୂର୍ଣ୍ଣାହୁତି ହବ ଧନରେ।
ଆଜ୍ଞା।
ଯଜ୍ଞର ପ୍ରଥମ ଦିନର ଆହୁତି ପୂର୍ଣ୍ଣାହୁତି ହବ।
ଆଜ୍ଞା ଆଜ୍ଞା।
ତେଣୁ ଯଜ୍ଞେଶ୍ୱର ନାରାୟଣଙ୍କର ସର୍ବସମ୍ମତ ସତ୍ୟ ନାରାୟଣଙ୍କର ଆରାଧ୍ୟ ପ୍ରତୀକ ଜ୍ଞାନୀମାନେ ଯେତେ ବସିଛନ୍ତି, ପ୍ରଭୁଙ୍କର ରତ୍ନ ସିଂହାସନରେ ମଣେଇ ହେଉଥିବା ଶ୍ରୀ ଜଗନ୍ନାଥଙ୍କର ମା ଶାରଳାଙ୍କର ଚାମର ନରନାରାୟଣ ମାନଙ୍କ ଉପରେ ସ୍ପର୍ଶ ଟିକେ କରେଇ ଆଣ। ମା ଆଖିରୁ ଲୁହ ବହୁଛି, ମାତା ଅଞ୍ଜନା ଧାର ଧାର ଲୁହ ବହୁଛି। ଧରି ପକେଇଲେ ଆପଣ ମାନଙ୍କର ରାମଚନ୍ଦ୍ରକୁ, କହିଲେ, ଧନରେ, ମୋ ପୁଅଟା ପାଇଁ ତତେ କେତେ କୁଳାଙ୍ଗାର, କୁଳୁବୁଡା, ବଉସ ବୁଡା ବାରମ୍ବାର ରୂପରେ ତତେ ମୁଁ ଗାଳି ଦେଇଛି।
ସବୁ ତ ତୁମରି ଖେଳ ଜଗତରେ, କି ଦେଇ କରିବି ବନ୍ଧୁତା, ଅଜଣା ରାଇଜ ଦେବତା। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ।
ଓମ୍ ନାରାୟଣ ନାରାୟଣ ଭାବ ସର୍ବଜନ କଳୁଷ ହରିବେ ବାବା ସତ୍ୟ ନାରାୟଣ, କଳୁଷ ହରିବେ ବାବା। ଆଉ ରହିଗଲା ଗୋଟିଏ କଥା, ହନୁମାନଙ୍କର ଲାଞ୍ଜ। ହନୁମାନଙ୍କ ଲାଞ୍ଜ କିଏ? ଯେତେବେଳେ ରାମଚନ୍ଦ୍ରଙ୍କର କବି ସମ୍ରାଟ ଭଞ୍ଜ କହିଲେ, ବ୍ରହ୍ମାରେ ଧୌତ ଯେ ପଦ ଲୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କରିଛି। ଯେତେବେଳେ ଶିବ ରାମଚନ୍ଦ୍ରଙ୍କର ପାଦ ସ୍ପର୍ଶ, ପାଦ ସେବାର ନିବୃତ୍ତ ରହିଲେ, କେଶରୀ ରାଜାଙ୍କ ମାନସ ପୂର୍ଣ୍ଣ କରିବା ପାଇଁ ନିଜେ ସ୍ୱୟଂ ରୁଦ୍ରାବତାର ହନୁମାନ ହେଇକି ଜନ୍ମ ହେଲେ। କହିଲେ, ମୁଁ ସିନା ସେମିତି ପାଦ ଧୋଇ ପାଇଲିନି, ପାଦରେ ସେବକ ହେବା ପାଇଁ ସତ୍ୟಂ ଶିବଂ ସୁନ୍ଦରଂ ଦେବଦେବ ମହାଦେବ ନିଜେ ରୁଦ୍ରାତ୍ମକାୟ ନିଜେ ହନୁମାନ ହେଇକି ଜନ୍ମ ହେଲେ।
ବାବୁ ଠାରୁ ଭଲ ଦକ୍ଷିଣା।
ଆଚ୍ଛା, ହନୁମାନଙ୍କ ଲାଞ୍ଜ କୋଉଠୁ ଆଇଲା?
କୋଉଠୁ ଆଇଲା?
ସାରେ ଦେଖନ୍ତୁ, ଆପଣ ଶିବ ମନ୍ଦିରକୁ ଯିବେ, ରାମ ମନ୍ଦିର ଯିବେ, ରାମ ସୀତା ଏକାଠି ପୂଜା ପାଉଛନ୍ତି। ନାରାୟଣ ମନ୍ଦିରକୁ ଯିବେ, ଲକ୍ଷ୍ମୀ ନାରାୟଣ ଏକାଠି ଅଛନ୍ତି ନାଇଁ? ରାଧାକୃଷ୍ଣ ମନ୍ଦିରରେ ରାଧାକୃଷ୍ଣ ଏକାଠି ଅଛନ୍ତି, ହଁ କି ନାଇଁ ବା? ହଁ। ଆଚ୍ଛା, ଶିବ ମନ୍ଦିରକୁ ଗଲେ ଶିବ ପାର୍ବତୀ କାହିଁ ଅଲଗା ଅଛନ୍ତି?
ଏ ତାଙ୍କ ଭିତରେ କଣ ପଡୁନାହିଁ ନା କଣ?
ଶିବ ପାର୍ବତୀ ଏକାଠି କେତେବେଳେ ହୁଅନ୍ତି?
କେତେବେଳେ?
ନା ରାମଚନ୍ଦ୍ରଙ୍କର ସେବା କଲାବେଳେ। ସେ ପ୍ରାକୃତ ମିଳନ ପାଇଁ ଏକାଠି ହୁଅନ୍ତି।
ନାଇଁ ନାଇଁ।
ଶିବ ହଉଛନ୍ତି ମହାଦେବ।
ମହାଦେବ।
ରାମ ମହାରାମ ନୁହନ୍ତି।
ନା ନା।
କୃଷ୍ଣକୁ ମହାକୃଷ୍ଣ କୁହାଯାଏ ନାହିଁ।
ନାଇଁ ନାଇଁ।
ନାରାୟଣକୁ ମହାନାରାୟଣ କୁହାଯାଏ ନାହିଁ। ଶିବକୁ କାହିଁ ମହାଦେବ କୁହାଗଲା?
କାହିଁକି ଜାଣିବା, ମହାଦେବ କାହିଁ ଶିବଙ୍କୁ କୁହାଗଲା?
ସୀତାକୁ ମହାସୀତା କୁହାଯାଏନି।
ନା ନା।
ପାର୍ବତୀ କି ମହାପାର୍ବତୀ କୁହାଯାଏନି।
ନା।
ଲକ୍ଷ୍ମୀ କି ମହାଲକ୍ଷ୍ମୀ କୁହାଯାଏ।
ହେ ପ୍ରଭୁ, ଇଏ କଣ କଥା କଣ ପାଲା?
କାରଣ ଶିବ ହଉଛନ୍ତି ପୁରୁଷୋତ୍ତମ, ରାମ କୃଷ୍ଣ ଏମାନେ ପୁରୁଷୋତ୍ତମ ନୁହଁ, ନାରୀ ବସା ମାନବ।
ହେ ହେ, ନାରୀ ବସା।
ଏମାନେ ନାରୀ କି ଆଗରେ ରଖନ୍ତି, ପୁରୁଷ ପଛରେ ରହନ୍ତି।
ନାରୀ ପଛରେ ଗୋଡାନ୍ତି।
ପୁରୁଷ ରହେ ଦେହ, ନାରୀ ଲାଞ୍ଜ ଭଳିଆ ପଛରେ, ନାରୀ ପଛରେ ଲାଞ୍ଜ ଭଳିଆ ଗୋଡାନ୍ତି ନା ନାଇଁ? ସୀତାକୁ ପାଇବା ପାଇଁ ରାମଚନ୍ଦ୍ର ଶିବ ଧନୁ ଭଗ୍ନ କରିବାକୁ ଗୋଡେଇଲେ, ସୀତାକୁ ଆଣିବା ପାଇଁ ସେତୁ ବନ୍ଧ କଲେ। ଲକ୍ଷ୍ମୀକି ପାଇବା ପାଇଁ ନାରାୟଣ ସମୁଦ୍ର ମନ୍ଥନ କଲେ। ରାଧାକୁ ପ୍ରେମ କରିବା ପାଇଁ, ଅପ୍ରାକୃତ ପ୍ରେମ ପାଇବା ପାଇଁ ଗୋପାଳ ସାହିରେ ମେଢା କୁଡିଆ ନିଆଁ ଲଗେଇଦେଲେ କୃଷ୍ଣ। କିନ୍ତୁ ପାର୍ବତୀକି ପାଇବା ପାଇଁ ଶିବ ଗୋଟେ ଚେଷ୍ଟା କରିନାହାନ୍ତି। ବିପରୀତ ପାର୍ବତୀ ଶିବଙ୍କ ଭଳିଆ ପୁରୁଷୋତ୍ତମ ପାଇବା ପାଇଁ ଯୁଗ ଯୁଗ ଧରି ପାର୍ବତୀ ସନ୍ନ୍ୟାସୀ ନେଇ ତପସ୍ୟା କରିଛନ୍ତି।
ପାର୍ବତୀ ତପସ୍ୟା କରିଛନ୍ତି।
ସେଇଥିପାଇଁ ଶିବ ରହନ୍ତି ଆଗରେ, ପଛରେ ରହନ୍ତି ପାର୍ବତୀ। ଶିବ ହେଲେ ଦେହ, ପାର୍ବତୀ ହେଲେ ଲାଞ୍ଜ। ଲାଞ୍ଜଟା ଥାଏ ପଛରେ ନା, ଭକ୍ତ ପଛରେ ଧେନୁ ପଛରେ ଗୋଡେଇଲା ଭଳି।
ଲକ୍ଷ୍ମୀ ନାରାୟଣ।
ଆମେ କହୁଛେ ଶିବ ପାର୍ବତୀ, ହର ପାର୍ବତୀ, କିନ୍ତୁ ରାମ କହିଲେ ଆଗ କହିବା ସୀତାରାମ, ଆଗ ସୀତା ପଛରେ ରାମ।
ସୀତାରାମ
କୃଷ୍ଣ କହିଲେ ରାଧେ ଶ୍ୟାମ, ଆଗ ରାଧା ପଛରେ ଶ୍ୟାମ। ନାରାୟଣ କହିଲେ ଲକ୍ଷ୍ମୀ ନାରାୟଣାୟ ନମଃ, ନାରାୟଣ ଲକ୍ଷ୍ମୀ ନୁହଁ, କିନ୍ତୁ ହର ପାର୍ବତୀ ଶିବ ପାର୍ବତୀ କୁହାଯାଏ। ଶିବ ଆଗରେ ଯୁଆଡେ, ପାର୍ବତୀ ତାଙ୍କ ପଛରେ
ଯିବେ।
ସୀତା ପଛେ ପଛେ ରାମ ଗୋଡାନ୍ତି ବୋଲି ସୀତାରାମ, ରାଧା ପଛେ ପଛେ କୃଷ୍ଣ ଗୋଡାନ୍ତି ବୋଲି ରାଧେ ଶ୍ୟାମ, ଲକ୍ଷ୍ମୀ ପଛେ ପଛେ ନାରାୟଣ ଗୋଡାନ୍ତି ବୋଲି ଲକ୍ଷ୍ମୀ ନାରାୟଣ, କିନ୍ତୁ ଶିବ ପଛେ ପଛେ ପାର୍ବତୀ ଗୋଡାନ୍ତି ବୋଲି ଶିବ ପାର୍ବତୀ। ତାହେଲେ ଶିବ କିଏ ଆଉ ପାର୍ବତୀ କିଏ? ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଆଉ ଭଗତ ପଛରେ ମୁହିଁ ଥାଇ ସେଇ। ପାର୍ବତୀ ଦେଖିଲେ ମୋ ସ୍ୱାମୀ ଏକା ଚାଲାକି, ମୋ ସ୍ୱାମୀ ରାମଚନ୍ଦ୍ରଙ୍କ ପାଦ ସେବା କରିବାରୁ ନିବୃତ୍ତ ହୋଇ ସେ ନିଜେ ହନୁମାନ ଅବତାର ହେଲେ। ମୋ ସ୍ୱାମୀ ଯଦି ହନୁମାନ ହେଇକି ସେବା କରିବେ, ସିଏ ତ ଧର୍ମ ନେବେ, ମୁଁ ଧର୍ମପତ୍ନୀ, ମୁଁ କଣ ଧର୍ମ କରିବିନି? ତେଣୁ ଶିବଙ୍କ ପଛରେ ପାର୍ବତୀ ଲାଞ୍ଜ ଭଳିଆ ଯୋଗ ହେଇଗଲେ। ରୁଦ୍ରାତ୍ମକାୟ ହୁମ୍ଫଟ ହନୁମାନ, ହନୁମାନ ହେଲେ ଶିବ, ଇଏ ଲାଞ୍ଜଟା ହେଲା ପାର୍ବତୀ। ଇଏ ପଛେ ପଛେ ଯୋଗ ହେଲା ବୋଲି କଳା ଯୋଗ ମାୟା ନାମ ହେଲା। ଧ୍ୱନି ପରେ ପୁଣି ଅଧମ ଥିଲା। ତେଣୁ ହଂସକୁ ଅନୁମାନ କରେ ପରମାତ୍ମା, ଆତ୍ମାରାମଙ୍କ ସେବକ ହଉଛି ହନୁମାନ। ପବନ ସୁତ ମନ ପବନର କେନ୍ଦ୍ର ଶକ୍ତି। ସିଏ ଯେତେବେଳେ ରାମଚନ୍ଦ୍ରଙ୍କର ସେବା କଲେ, ପାର୍ବତୀ କହିଲେ ମୁଁ ତମ ସାଙ୍ଗରେ ଏତିକି ବେଳେ ଯୋଡି ହେଇଯିବି। ତେଣୁ ଶିବ ପାର୍ବତୀ ଉଭୟକୁ ଦର୍ଶନ କରିବା ଯାହା, ଇଏ ହନୁମାନ ମହାରାଜଙ୍କୁ ଏକା ଦର୍ଶନ କରିବା ସେଇଆ। ଶଙ୍କର ଶିବର କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। ଆଚ୍ଛା, ବେଲବାରିଆ ହନୁମାନଙ୍କ ଲାଞ୍ଜ ତଳକୁ ନେଇ ହନୁମାନ ଥରିଏ ଲାଞ୍ଜକୁ ତଳେ ପକେଇଥିଲେ। କେତେବେଳେ ନା ଯେତେବେଳେ ସୁଦର୍ଶନ ଚକ୍ର ଲକ୍ଷ୍ମୀ ଆଉ ଗରୁଡ଼ ଗର୍ବ କଲେ। ବୈକୁଣ୍ଠପୁରେ ନାରାୟଣ ଶୟନ କଲାବେଳେ ଲକ୍ଷ୍ମୀ ପାଦ ସେବା କରି କହିଲେ, ପ୍ରଭୁ ଆପଣ କୀର୍ତ୍ତିମାନ ହେଇଛନ୍ତି ମୋ ସକାଶେ।
ଏ ସତ କଥା। ଆଉ
ଧନ ଜନ ବିଭବ ଗୋପଲକ୍ଷ୍ମୀ କାମନା ପୂର୍ଣ୍ଣ ପାଇଁ ମୁଁ ଭଣ୍ଡାର ମାଲିକି ଆଣି ମୋ ସକାଶେ ଲୋକ ଆପଣଙ୍କୁ ପ୍ରଭୁ କରି ପୂଜା କରିବେ। ସୁଦର୍ଶନ କହିଲା, ପ୍ରଭୁ ଲକ୍ଷ୍ମୀ କଣ ତାଙ୍କ ନିଜ କଥା କହିଲେଣି, ଆପଣଙ୍କର କୀର୍ତ୍ତି ଆପଣଙ୍କ ଯଶ, ଆପଣଙ୍କୁ ଲୋକ ଭୟରେ ଡାକନ୍ତି, ଭକ୍ତି କରନ୍ତି, କେବଳ ମୋରି ପାଇଁ ସୁଦର୍ଶନ ଚକ୍ରର ଭୟ।
ମୋ ସକାଶେ ଭକ୍ତି।
ଦେବତା, ମାନବ, ଯକ୍ଷ, ରକ୍ଷ, କିନ୍ନର ସୁଦର୍ଶନ ଚକ୍ର ଚାଲିଗଲେ ସମସ୍ତ ଅସ୍ତ୍ର ବିଫଳ ହେଇଯାଏ। ଗରୁଡ଼ କହିଲା, ପ୍ରଭୁ, ସୁଦର୍ଶନ ଚକ୍ର କଣ କରିବ? ଏଠାକୁ ସେଠା ସ୍ଥାନାନ୍ତର କରିବା ପାଇଁ ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଅତଳ, ବିତଳ, ତଳାତଳ, ମହାତଳ, ପାତାଳ, ଇଏ 14 ଲୋକ ଭୁବନ ବୁଲେଇବା ପାଇଁ ଆପଣ ମୋ କାନ୍ଧରେ ବସିଲେ ଯୋଉଠିକି ଯାଇପାରନ୍ତି, ମୁଁ ନ ନେଲେ ଆପଣ ଯାଇପାରିବେ ନା। ଗରୁଡ଼ କହିଲା, ମୁଁ ବଡ, ମତେ ସାର୍ଟିଫିକେଟ ଦିଅ। ଲକ୍ଷ୍ମୀ କହିଲା, ମୁଁ ବଡ, ମତେ ସାର୍ଟିଫିକେଟ ଦିଅ। ସୁଦର୍ଶନ କହିଲା, ଆପଣଙ୍କର ଖ୍ୟାତି ମୋ ପାଇଁ ହେଇଛି, ଇଏ 14 ବ୍ରହ୍ମାଣ୍ଡ ଆପଣଙ୍କୁ ଚିହ୍ନି ନଥାନ୍ତେ। 14 ବ୍ରହ୍ମାଣ୍ଡ ସମସ୍ତେ ଅହଙ୍କାର ଶୀର୍ଷରେ ରହିଲେ ଧନରେ। ନାରାୟଣ ଟିକେ ହସିଲେ, କହିଲେ, ସୁଦର୍ଶନ କହୁଛି ମୁଁ ବଡ, ଲକ୍ଷ୍ମୀ କହୁଛି ମୁଁ ବଡ, ଗରୁଡ଼ କହିଲାଣି ମୁଁ ବଡ, ତମେ ସବୁ ବଡ ଯେ ବଡ ଗୋଟିଏ ପିଲା ଅଛି, ସେ ଏଠି ନୁହଁ ନା କୋଉଠି ନା ମର୍ତ୍ତ୍ୟରେ। କହିଲା, ଖିନି ଖିନା ଜଙ୍ଗଲରେ ବସି ରହି ଅଛି, କିଏ ବଡ ଏକମାତ୍ର ତାକୁ ଜଣା ଅଛି। କାହାର ଶକ୍ତି କେତେ ସେ କହିବ। ଖିନି ଖିନା ଜଙ୍ଗଲରେ ଗୋଟେ ମାଙ୍କଡ। ଗରୁଡ଼ କହିଲା, ଆଜ୍ଞା, ଆମେ ଶକ୍ତି କଥା ଗୋଟେ ମାଙ୍କଡ ଛୁଆ କହିବ ନା? ହଁ, ଯାଅ, ଖିନି ଖିନା ଜଙ୍ଗଲରେ ଗୋଟେ ମାଙ୍କଡ ବଇଛି ନଦୀ କୂଳରେ, ତା ପାଖରେ ଗୋଟେ ଓସ୍ତ ଗଛ ଅଛି। ସେ ମାଙ୍କଡଟାକୁ ଯାଅ ଡାକିବ। ସେ ମାଙ୍କଡ ଆସିଲେ ଏଠି ବିଚାର ହବ, ସୁଦର୍ଶନର ଶକ୍ତି ଅଧିକା କି ଲକ୍ଷ୍ମୀଙ୍କ ଶକ୍ତି ଅଧିକା କି ଗରୁଡ଼ର ଶକ୍ତି ଅଧିକା କି ନାରାୟଣର ଶକ୍ତି ଅଧିକା। ସୃଷ୍ଟିରେ ସବୁଠାରୁ ଶକ୍ତିମାନ କିଏ? ସେଇ ମାଙ୍କଡଟି ଆଇଲେ ବିଚାର ହବ। ତମ ଭିତରୁ କିଏ ଯିବ?
କିଏ ଆମ ଭିତରୁ?
ତମ ଭିତରୁ କିଏ ଯିବ?
କିଏ ଯିବ? ତୁ ଯାଉନୁ।
ଗରୁଡ଼ କହିଲା, ଆଜ୍ଞା, ମୁଁ ଯାଉଛି। ଆଜ୍ଞା, ଗରୁଡ଼ ଗମନ କଲା, ଖିନି ଖିନାରେ ହୋଇଲା, ଦେଖି ହୋଇଲା ଚକିତ। ଯେତେବେଳେ ଖିନି ଖିନା ଜଙ୍ଗଲରେ ପହଞ୍ଚିଲା, ହନୁମାନ ବସିଛି। ସେ କେମିତି ବସିଛି?
କେମିତି?
ଲାଞ୍ଜଟାକୁ ଲମ୍ବେଇ ଦେଇଛି ତଳକୁ। ସବୁବେଳେ ଲାଞ୍ଜ ମୁଣ୍ଡ ଉପରେ ଥାଏ, ସେଦିନ ଲାଞ୍ଜ ଅଧମୁଖା ହେଇ ତଳେ ପଡିଛି।
ତଳେ ପଡିଛି।
ସେ ଜାଣିଛି ନାରାୟଣଙ୍କର ଲୀଳା ମାୟା। ଗରୁଡ଼ କହିଲା, ହେ ତୁ ଏଠି କଣ ବସି ଆଖି ବୁଜି କଣ ଶ୍ରୀରାମ ଶ୍ରୀରାମ ହଉଛୁ? ତତେ ସ୍ୱର୍ଗପୁରେ ବୈକୁଣ୍ଠରେ ନାରାୟଣ ଡାକିଛନ୍ତି, ଆମ ସାଙ୍ଗରେ ଟିକେ ଆ। ଇଏ କହିଲା, ଆଜ୍ଞା, ମୁଁ ବୁଢା ଲୋକ, କୋଉ କାଳୁ ଏଠି ବଇଛି, ଉଠି ପାରୁନି, ଗୋଡ ହାତ ଦରଜ ହେଇଯାଇଛି, କିଛି ଖାଇନି 7 ଦିନ ହେଲାଣି। ତମ ନାରାୟଣକୁ ଯାହା କହିବ, ମୁଁ ଏକୁଟିଆ ଚାଲିପାରିବିନି, ଆଉ ମତେ ଯଦି ଟିକେ ଉଠେଇକି ଠିଆ କରିଦବ ମୁଁ ନେବି। ସେ ଉଠେଇ କଣ ଠିଆ କରିବ? କହିଲା, ମତେ ଟିକେ ଠିଆ କରିଦିଅ। ଗରୁଡ଼ କହିଲା, ଏଇ କଥା ତ, ମୁଁ ଠିଆ କରିଦେବି, ଆମ ଭିତରେ ଗୋଟେ ବିଚାର ହବ।
ହଁ, ଆମ ଭିତରେ କଥା।
ନା, ମତେ ତ ଉଠେଇବା କଥା ଆଗ, ମୋ ଲାଞ୍ଜଟାକୁ ଟେକ। ଗରୁଡ଼ ଲାଞ୍ଜ ଟେକିଲା, କହିଲେ, ଥର ଥର ତିନି ଥର ଇଏ ତ୍ରିବାର ପୟା ପ୍ରୟାସ ସେ। ଇଏ ତିନି ଗଜ ଥରେ ଦିଥର ତିନି ଥର, ତିନି ଥର ଯେତେବେଳେ ସବୁ ଶକ୍ତି ଲଗେଇ ଦେଇ ନାରାୟଣ ନାରାୟଣ ଡାକି ଲାଞ୍ଜଟା କଣ ଉଠେଇବ, ସେ ଲାଞ୍ଜରୁ ଗୋଟେ ଚୁଟି ହଲିଗଲା ଯେ ଗରୁଡ଼ ଯାଇ ଯୋଜନେ 3 ଯୋଜନ ବାଟରେ ପଡିକି ଦୀର୍ଘ ନିଶ୍ୱାସ ନଉଛି। କହିଲା, କିରେ, ଇଏ ମାଙ୍କଡକୁ ତ ଟେକିଆ ଦୂରର କଥା, ଲାଞ୍ଜଟାକୁ ଉଠେଇ ହଉନି, କି ଆଶ୍ଚର୍ଯ୍ୟ କଥା କି? ଗରୁଡ଼ ସେଇଠି ରହିଛି। ନାରାୟଣ କହିଲେ, ଗୋଟେ କାମ କର।
ବଳ ପାଉନାହିଁ।
ଏଣେ ସୁଦର୍ଶନ ଚକ୍ରକୁ କହିଦେଲେ, ତୁ ଯା ଗେଟ୍ ଦ୍ୱାର ମୋର ଜଗିବୁ, ମୁଁ ଟିକେ ଶୋଉଛି, ମୋ ନିଦ ନ ଭାଙ୍ଗିବା ପର୍ଯ୍ୟନ୍ତ ଯିଏ ଆସିବ ତା କାହାରିକି ଭିତରକୁ ଛାଡ଼ିବୁ
ଛାଡ଼ିବୁ ନାହିଁ, ସେଇଠିକି ଯା।
ସେଣେ ଗରୁଡ଼ ଯେତେବେଳେ ପରାଜିତ ହେଇଗଲା, ଗରୁଡ଼ କହୁଛି ନାରାୟଣ ନାରାୟଣ, ହନୁମାନ କହୁଛନ୍ତି ଶ୍ରୀରାମ ଶ୍ରୀରାମ। ହନୁମାନ କହିଲା, ଗୋଟେ କାମ କର, ତୁ ତ ମତେ ଉଠେଇ ପାରିବୁନି, ମୁଁ ତତେ ଉଠେଇ ନେବି।
କଣ? ମୁଁ ପାରିବି ନାହିଁ।
ରାମ ନାରାୟଣ ଆନନ୍ଦ।
ରାମ ଆଉ ନାରାୟଣ ଉଭୟ ନାମକୁ ଜପି ଗରୁଡ଼ ଯାଇଥିଲା ଆଣିବା, ଗରୁଡ଼ ତ ଆଣି ପାଇଲାନି। ଇଏ ଗରୁଡ଼କୁ କାଖେ ଚାପି, ଗରୁଡ଼କୁ କାଖେ ଚାପି ଏ ଆସୁଛନ୍ତି ପରାକପି, ବିଷ୍ଣୁ ତାର ଦେଶେ ହେଲେ, ଏ ସୁଦର୍ଶନ ଜଗିଥିଲେ, ଏ ବାଟ କଲେ ଅବରୋଧ। ହନୁମାନ ତ କଣ କଲେ, ଗରୁଡ଼ କହିଲେ, ତୁ ପାରିବୁନି, କାହିଁ ତୋର ମୋର ଏଠି ଏମିତି ଦିନ ରାତି ପଳେଇବ, ତୁ ତ ଲାଞ୍ଜ ଟେକି ପାରିବୁନି, ମତେ କଣ ଟେକିବୁ?
ତୁ ଯା ଗୋଟେ ବୋତଲ ପିଇ ଆସିବୁ।
ଗରୁଡ଼କୁ ହନୁମାନ ମହାରାଜ ଗୋଟେ କାଖରେ ଚାପିଦେଲେ।
ହେ ବୋପା।
ଜୟ ଶ୍ରୀରାମ କହିକି ଯେତେବେଳେ ବୈକୁଣ୍ଠ ଜୟ ବିଜୟ ଯୋଉଠି ରହନ୍ତି, ସେଠି ସୁଦର୍ଶନ ଜଗିଛି ବାଟ।
ବାଟ ଜଗିଛି।
ନାରାୟଣ ମାୟା କରିଛନ୍ତି, କହିଲେ ବାଟ ଛାଡ଼ିବୁନି।
ଛାଡ଼ିବୁନି।
ସୁଦର୍ଶନ କହିଲା କିଏ? ହନୁମାନ କହିଲେ ଟିକେ ଛାଡ଼ିଦିଅ ମତେ ବାଟ। ନା ହେଇପାରିବନି।
ହେଇପାରିବନି।
ନା କଣ ହେଇପାରିବନି? ନା ତମର ମୋର ତାହେଲେ ଶକ୍ତି ପରୀକ୍ଷା ହବ। ମୋଠୁ ଯିଏ ଶକ୍ତିରେ ବଳୁଆ ପଡିବ ୟା ଭିତରକୁ ଯିବ। ହନୁମାନ କହିଲା ତୁ ଚୁଚୁନ୍ଦ୍ରାଟେ ତତେ ମାଇଲେ ହାତ ବଦଳେଇବ, ତୋ ସାଙ୍ଗରେ କଣ ମୁଁ ଯୁଦ୍ଧ କରିବି? ତୁ କଣ ମୋର ସମକକ୍ଷ? ଇଏ କଣ ମହାଭାରତ ଯୁଦ୍ଧ ହେଇଛି କି? ଅଜ୍ଞାତରେ ଏକ ଚକ୍ର ବ୍ୟମୟ ଘୁରୁ ଥାଇ, ଚକ୍ର ବ୍ୟମୟ କ୍ଷଣ କରେ କ୍ଷଣ କ୍ଷଣ ଶୂନ୍ୟ ବିନାଶାଇ। ଇଏ ବେଲାସମ କହିଲା ଭଳିଆ କାମ ଏଠି ନାହିଁ। ଏଠି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ।
ଆଉ
ହନୁମାନଙ୍କର ଚକ୍ରକର ଯୁଦ୍ଧ କରିବାକୁ ଚକ୍ର ଯେତେବେଳେ ପ୍ରସ୍ତୁତ ହୁଏ, ତାକୁ ମଶା ଭଳିଆ ଆଣିକି ବାଁ କାଖରେ ଜାକିଥିଲା ଗରୁଡ଼କୁ, ଡାହାଣ କାଖରେ ଜାକିଥିଲା ଚକ୍ର। ସେଣେ ଲକ୍ଷ୍ମୀ ପାଦ ପାଖରେ ସେବା କରୁଛନ୍ତି, ବିଶ୍ୱ ଚିନ୍ତାମଣି ନାରାୟଣ ବସିଛନ୍ତି। କୋଟି କନ୍ଦର୍ପ ଲାବଣ୍ୟ ନବ ନିରଦ ନିନ୍ଦିତ କାନ୍ତି ଧନ ରସ ସାଗର ନାଗର ଭୂପବର। ଦି ହାତ ଯାକ ଜାକିକି ଯାଇକି ନମସ୍କାର କରୁଛି। ଲକ୍ଷ୍ମୀ ପଚାରିଲେ, କହିଲେ ସ୍ୱାମୀ ନା କଣ? ନା ଏଇ ବିଚାର କରିବ ନା? ହଁ। ନା ବିଚାର ହବ ଯେ ଆଉ ଦିଟା ଆସାମୀ ଗଲେ କୁଆଡେ?
ସିଏ କୁଆଡେ ଗଲେ ଦି ଜଣ, ଇଏ ଏଠି ରହିଲେ।
ସୁଦର୍ଶନ ଚକ୍ର କୁଆଡେ ଗଲା, ଗରୁଡ଼ କୁଆଡେ ଗଲା, ସେ ଦି ଜଣ ନ ଆଇଲେ କେମିତି ହବ? ସେ ଦି ଜଣ ସିନା ଆଇଲେ ହବ। ହନୁମାନ କହିଲା ମା, ସେ ଦି ଜଣଙ୍କୁ ଆପଣ ଖୋଜୁଛ ନା? ନା ତତେ ହିଁ ତୁ ହିଁ ରକ୍ଷା କର, ମୁଛାର ଦାସଟି ମାତର। ସତ୍ୟ ନାରାୟଣଙ୍କର ସତ୍ୟ ଧର୍ମର ବିଚାର। ତୁମେ ତୁମ କଥା ବିଚାର କରି ଯେତେବେଳେ ହାତ ଟେକିଦେଲେ ସମର୍ପଣ ଭାବରେ, ଆଜ୍ଞା ଏ କାଖରୁ ସୁଦର୍ଶନ ଗଳି ପଇଲା, ଏ କାଖରୁ ଗରୁଡ଼ ଗଳି ପଇଲା।
ଖସି ପଇଲା।
ନାରାୟଣ ଆଖିଟିରେ ଚାହିଁଦେଲେ, କହିଲେ ବିଚାର ଆଉ ହବ ନା ବିଚାର ପାଇଗଲଣି? ନା ଆପେ ଆପେ ବିଚାରଟି ଆମ୍ଭେ ପାଇଗଲୁ। ଏ ଦୋଷ ଦୋଷ କ୍ଷମା କର ବୋଲି ପାଦକୁ ଧରିଲୁ। ହେ ଦୟାମୟ, ହେ ବିଶ୍ୱବିହାରୀ, ଏ ସଂସାରରେ ଗୋଟିଏ ନାଁ ନେଇଛନ୍ତି ନାରାୟଣ। ସେ କଣ ନା? ଗର୍ଭଗଞ୍ଜନ ନର ହରି, ଗର୍ବ ନ ସହନ୍ତି କାହାରି। ଆଉ ବନ୍ଦଇ ଦେବ ହନୁମାନ, କରନ୍ତୁ କଲ୍ୟାଣ ବର୍ଷଣ, ସଙ୍କଟ ମହି ଦୂର ହେଉ, ଶ୍ରୀରାମ ଡାକି ଦିନ ଯାଉ। ହଉ ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ନବଦୁର୍ବାଦଳ ରାମ ଶ୍ରୀରାମ। ଦରବାର ସଚିଦାନନ୍ଦ ଚିନ୍ମୟାନନ୍ଦ ମହାପ୍ରଭୁ ଶ୍ରୀରାମ ରାଜୀବ ଲୋଚନ ହନୁମାନ ମହାରାଜ ଯଜ୍ଞେଶ୍ୱର ନାରାୟଣ ସତ୍ୟନାରାୟଣ। ଅନୁଷ୍ଠାନର ଅଞ୍ଚଳବାସୀ ମାନଙ୍କର, ଉଦ୍ୟୋଗୀ ମାନଙ୍କର, ଆୟୋଜକ ମାନଙ୍କର, ପ୍ରାୟୋଜକ ମାନଙ୍କର, ସାରା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ଜୟ ସତ୍ୟ ନାରାୟଣ ନୀଳାଚଳ ମୁଦ୍ରା ଅନନ୍ତ ଶୟନ ପରେ ଯାର ଯୋଗ ନିଦ୍ରା। ଆଉ ହରି ହରି ବୋଲ ହେ ସକଲି ସଭାଜନ, ଆଉ ହୁଳହୁଳି ଦେଉଥିବ କୁଳବଧୂଗଣ। ଶଙ୍ଖ ଧ୍ୱନି ଶତ ଶତ ବାଦ୍ୟର ବାଜନ, ଚାରିଖାନେ ମିଲିଅଛ ହିନ୍ଦୁ ମୁସଲମାନ। ଆଉ ନାଚରେ ନାଚେ, ନାଚରେ ନାଚରେ, ଗାଓରେ ଗାଓରେ, ଏ ନାଚରେ ନାଚରେ ରାଧା ନାଚରେ ନାଚରେ, ଆଉ ବାଜେ ରେ ବାଜେ, ବାଜେ ରେ ବାଜେ, ଆଉ ଝୁଣୁ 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 ବାଜେ ବାଜେ ରେ ବାଜେ। ହରେ କୃଷ୍ଣ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହଉ ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ହରି ବୋଲ ହୁଳହୁଳି କର ତାଳି ଦିଅ। ଏ ଅଞ୍ଚଳ, ଏ ଗ୍ରାମ ଓ ଜଗତର ଦୁଃଖ ଦୂର ହେ।